ହ୍ୟାଲୋ ଦୋସ୍ତ, ମୁଁ ଦେବାଶିଷ ନାୟକ ସ୍ୱାଗତ କରୁଛି ଆପଣଙ୍କୁ ଆମର ଚ୍ୟାନେଲ୍ ଡିଏନ୍ଏ କ୍ୱିକ୍ ସପୋର୍ଟରେ। ଯେମିତିକି ଥମ୍ବନେଲ୍ ଦେଖିକି ଆଜି ଆପଣ ଜାଣିସାରିଥିବେ ଯେ ଆଜି ମୁଁ ଅନଲାଇନ୍ ଡାଟା ଏଣ୍ଟ୍ରି ଜବ୍ କେମିତି ଆପଣ ଫାଇଣ୍ଡ କରିବେ, କେମିତି ଆପଣ internship online data entry job କରିପାରିବେ, କେମିତି ଆପଣ ଅନଲାଇନ୍ରେ ଡାଟା ଏଣ୍ଟ୍ରି ଜବ୍ ଘରେ ବସିକି କରିପାରିବେ, ୱାର୍କ ଫ୍ରମ୍ ହୋମ୍, କେମିତି ଆପଣ ଅନଲାଇନ୍ ଡାଟା ଏଣ୍ଟ୍ରି ଜବ୍ ଅଫିସରେ କରିପାରିବେ, ସେ ବିଷୟରେ ମୁଁ ଆଜି ଡିସ୍କସ୍ କରିବାକୁ ଯାଉଛି। ଏବଂ ଆପଣଙ୍କୁ ଏମିତି ଏକ ୱେବସାଇଟ୍ କହିବି, ଜେନୁଇନ୍ ୱେବସାଇଟ୍ ଇଣ୍ଡିଆରେ, ଆପଣ ଯାଇକି ସେଠି ଆରାମସେ ଆପ୍ଲାଏ କରିପାରିବେ ଏବଂ 100ରୁ 100% ଆପଣଙ୍କୁ ଜବ୍ ଆସିବ ଏବଂ ତାହା ବି ୱିଦିନ୍ 7 ଡେଜ୍ ଭିତରେ ଆପଣ ଜବ୍ କରିପାରିବେ କିମ୍ବା ୱାର୍କ ଫ୍ରମ୍ ହୋମ୍ ବି ଜବ୍ କରିପାରିବେ। ଏହା ଗ୍ୟାରେଣ୍ଟେଡ଼୍ ସହ ମୁଁ କହୁଛି। ତେବେ ଏହି ଭିଡ଼ିଓକୁ ଆପଣ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ନହେଲେ ଆପଣ ବୁଝିପାରିବେନି ଯେ ଆପଣ ଜବ୍ରେ କେମିତି ଆପ୍ଲାଏ କରିବେ। ତେବେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଗାଇଜ୍, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓଟି ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଗାଇଜ୍, ମୁଁ ଏଇ ଚ୍ୟାନେଲରେ ରେଗୁଲାର ଡାଟା ଏଣ୍ଟ୍ରି ଉପରେ ଭିଡ଼ିଓ ପବ୍ଲିଶ କରେ। ଯଦି ଆପଣ ଡାଟା ଏଣ୍ଟ୍ରିକୁ ନେଇ ସିରିୟସ୍ ଅଛନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ କ'ଣ କରିବେ? ପ୍ରଥମେ ଗୋଟେ ଗୁଗୁଲ୍ କ୍ରୋମ୍ର ବ୍ରାଉଜରକୁ ଓପନ୍ କରିବେ। ଏଠି ମୁଁ ଗୋଟେ ଗୁଗୁଲ୍ କ୍ରୋମ୍ର ବ୍ରାଉଜରକୁ ଓପନ୍ କରିନେଉଛି। ଗୁଗୁଲ୍ କ୍ରୋମ୍ର ବ୍ରାଉଜରକୁ ଓପନ୍ କରିସାରିଲା ପରେ ଆପଣ ଡାଇରେକ୍ଟ ଏଠି ଯେଉଁ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ରେ ଆପଣ ଲେଖିବେ ଇଣ୍ଟର୍ନଶାଲା ଲଗ୍ଇନ୍, ରାଇଟ୍? ଇଣ୍ଟର୍ନଶାଲା ଲଗ୍ଇନ୍ ଲେଖିସାରିଲା ପରେ ଏଠି ଆପଣ କ୍ଲିକ୍ କରିବେ। ଫାର୍ଷ୍ଟ ତା'ର ଯେଉଁ ଅଫିସିଆଲି ୱେବସାଇଟ୍ ଅଛି internshala.comରେ, ଆପଣ ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ ଦୁଇଟା ଅପସନ୍ ଆସୁଛି, ଗୋଟେ ଲଗ୍ଇନ୍ ଆଉ ଗୋଟେ ରେଜିଷ୍ଟର। ଅଲରେଡ଼ି ଯଦି ଆପଣ ରେଜିଷ୍ଟର ହେଇସାରିଛନ୍ତି, ତେବେ ଏଠି ଆପଣ ଡାଇରେକ୍ଟ ଲଗ୍ଇନ୍ ହେଇପାରିବେ। କିନ୍ତୁ ଯଦି ଆପଣ ରେଜିଷ୍ଟର କରିନାହାନ୍ତି, ତେବେ ଆଗେ ରେଜିଷ୍ଟର କରିନିଅନ୍ତୁ। ତେବେ ଆମେ ଆଗେ ରେଜିଷ୍ଟର କରିନେବା। ରେଜିଷ୍ଟରରେ କ୍ଲିକ୍ କଲେ ଆପଣଙ୍କୁ ଦେଖିବେ ଦୁଇଟି ଅପସନ୍ ଆସୁଛି, as a student, as an employer। ଯଦି ଆପଣ ଜବ୍ ଅଫର୍ କରୁଛନ୍ତି, ତେବେ ଏଜ୍ ଏନ୍ ଏମ୍ପ୍ଲୟରରେ କ୍ଲିକ୍ କରିବେ। କିନ୍ତୁ ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, as a student, as a job holder, ତେବେ ଆପଣ ଏଜ୍ ଏ ଷ୍ଟୁଡେଣ୍ଟରେ କ୍ଲିକ୍ କରିବେ। ଦୁଇଟା ଜିନିଷ ମନେ ରଖିବେ, ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି ତେବେ ଏଜ୍ ଏ ଷ୍ଟୁଡେଣ୍ଟରେ ରଖିବେ। ଯଦି ଆପଣ କାହାକୁ ଜବ୍ ପ୍ରୋଭାଇଡ଼ କରିବାକୁ ଚାହୁଁଛନ୍ତି, ଏଜ୍ ଏ ଆପଣ ଅର୍ଗାନାଇଜେସନ୍ ହୁଅନ୍ତୁ କିମ୍ବା ଏଜ୍ ଏ ଆପଣ ଇଣ୍ଡିଭିଜୁଆଲ୍ ହୁଅନ୍ତୁ, ଯଦି ଆଉ କାହାକୁ ଜବ୍ ଅଫର୍ କରିବାକୁ ଚାହୁଁଛନ୍ତି, ତେବେ ଯେଉଁ ଆକାଉଣ୍ଟ କ୍ରିଏଟ୍ କରିବେ, ଏଜ୍ ଏନ୍ ଏମ୍ପ୍ଲୟର ଆକାଉଣ୍ଟ କ୍ରିଏଟ୍ କରିବେ। ତେବେ ଏବେ ଆମକୁ ଜବ୍ ପାଇବାର ଅଛି, ଆମେ ଜବ୍ ଆପ୍ଲାଏ କରିବା ପାଇଁ ଚାହୁଁଛୁ, ତେବେ ଏଜ୍ ଏ ଷ୍ଟୁଡେଣ୍ଟରେ କ୍ଲିକ୍ କରିନେବା। ଏଜ୍ ଏ ଷ୍ଟୁଡେଣ୍ଟରେ କ୍ଲିକ୍ କରିସାରିଲା ପରେ ଏଠି ଦୁଇଟି ଅପସନ୍ ଆସେ ସାଇନ୍ ଅପ୍ କରିବା ପାଇଁ। ପ୍ରଥମତଃ Google with sign up option ଆସେ। ଗୁଗୁଲରେ ଯେଉଁ ଆପଣ ଡାଇରେକ୍ଟ କ୍ଲିକ୍ କଲେ ଏଠି ଆପଣ ଦେଖିପାରିବେ, ମୁଁ କ୍ଲିକ୍ କରୁଛି। ଏଠି ଦେଖନ୍ତୁ, ମୋର ଅଲରେଡ଼ି ଦୁଇଟି ଜିମେଲ୍ ଆଡ୍ରେସ୍ ଅଛି ଏବଂ ଦୁଇଟା ଜିମେଲ୍ ଆଡ୍ରେସ୍ ଦ୍ୱାରା ମୁଁ ଏଠି ସାଇନ୍ ଅପ୍ କରିପାରେ। ବଟ୍ ଯଦି ଆପଣଙ୍କ ପାଖରେ ଅଲରେଡ଼ି ରେଜିଷ୍ଟର ଆପଣ କରିନାହାନ୍ତି ଆପଣଙ୍କର ଯେଉଁ ବ୍ରାଉଜରରେ, ତେବେ ଏଠି ଆପଣ ଆପଣଙ୍କ ଇମେଲ୍ ଆଡ୍ରେସ୍, ଏଠି ଆପଣଙ୍କର ପାସୱାର୍ଡ଼ ଏବଂ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଦେଇକି ଆପଣ ସାଇନ୍ ଅପ୍ କରିପାରିବେ। ସେମ୍ ପ୍ରୋସେସ୍, କିନ୍ତୁ ମୁଁ ଏଠି ଟାଇମ୍ ଲସ୍ କରିବିନି, ସାଇନ୍ ଅପ୍ ୱିଥ୍ ଗୁଗୁଲରେ କ୍ଲିକ୍ କରିନେବି। ସାଇନ୍ ଅପ୍ ୱିଥ୍ ଗୁଗୁଲରେ କ୍ଲିକ୍ କରିନେବି ଏବଂ ଏଠି ମୋର ଅନୁପ ବର୍ମା ଯିଏ ମୋର ଷ୍ଟୁଡେଣ୍ଟ ଅଛି, ମୁଁ ୟା ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଏଠି ପ୍ରଫେସନାଲ୍ ଡିଟେଲ୍ସ ଦେବାକୁ ପଡ଼େ। ପ୍ରଫେସନାଲ୍ ଡିଟେଲ୍ସ ମାନେ ଆପଣଙ୍କ ବିଷୟରେ ଯାହା ବି ଡିଟେଲ୍ସ ଏଠି ଆପଣ ଦେବେ। ସପୋଜ୍ ଆପଣଙ୍କ ଫାର୍ଷ୍ଟ ନେମ୍ ଦେବେ, ଅନୁପ ଅଛି, ଲାଷ୍ଟ ନେମ୍ ବର୍ମା ଅଛି। କାହିଁକି ଏଠି ଅଟୋମେଟିକ୍ ଆସିଗଲା? କାହିଁକି ନା ଆମର ଯେତେବେଳେ ସେଠି ବି ଅପସନ୍ ଆପଣ ଦେଖିବେ, ଯେତେବେଳେ ସାଇନ୍ ଅପ୍ରେ ବି ଲେଖା ହେଇଥିଲା ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍, ତ ସେଇଟାକୁ ସେ ଫେଚ୍ କରିନେଲା ଏଠି। ତ ଏଠି କିଛି ଆମକୁ ବିଶେଷ କିଛି ଲେଖିବାକୁ ବି ପଡ଼ିବନି। ତ ଯଦି ନ ଲେଖିଥିବ, ଏଠି ଆପଣଙ୍କର ଆସିନଥିବ, ଫେଚ୍ ହେଇନଥିବ, ଆପଣଙ୍କର ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍କୁ ଲେଖିନେବେ, ଭୁଲ ଲେଖିବେନି। ଟାଇଟେଲରେ କ'ଣ ଲେଖିବେ? ଟାଇଟେଲରେ ଆପଣ ମିଷ୍ଟର, ଯଦି ପୁଅ ଥିବେ ମିଷ୍ଟର ଲେଖିବେ, ଝିଅ ଥିବେ ଯଦି ମିଷ୍ଟ୍ରେସ୍ ଲେଖିବେ। ଏଠି ମୁଁ ମିଷ୍ଟର କରିନେଉଛି। ଏଠି କ'ଣ କରିବେ? ମୋବାଇଲ ନମ୍ବର ଏଠି +91 ଥିବା ଦରକାର। ଯଦି ନଥିବ, ଆପଣ +91 ଲେଖିବି ନେବେ। ଏବଂ ଏଠି ଆପଣଙ୍କ 10ଟି ଯେଉଁ 10 ଟିକିଆ ଯେଉଁ ଡିଜିଟାଲ, ସରି, 10 ଟିକିଆ ମୋବାଇଲ ନମ୍ବର ଆପଣ ଏଠି ଲେଖିନେବେ। ସପୋଜ୍ ମୁଁ ଲେଖିନେଉଛି 9583154653, ମୋ ନିଜ ଫୋନ୍ ନମ୍ବର। ସୋ ମୁଁ ଏଠି ଲେଖିନେଉଛି। କରେଣ୍ଟ ସିଟି, ଯଦି ଆପଣ ଯେଉଁଠି ରହୁଛନ୍ତି ସେ ବିଷୟରେ ଲେଖିବେ। କରେଣ୍ଟ ସିଟି ଆପଣ ସପୋଜ୍ ମାନି ନିଅନ୍ତୁ ବାଲେଶ୍ୱରରେ ରହୁଛନ୍ତି, ତାହେଲେ ବାଲେଶ୍ୱର ଲେଖିବେ ଏଠି। ବଟ୍ ଟିକେ ଆପଣଙ୍କ ଜବ୍ ପାଇଁ ମୁଁ କହିଦେଉଛି, ଏଠି ବାଲେଶ୍ୱର ନ ଲେଖିକି ଆପଣ ଭୁବନେଶ୍ୱର ଲେଖିଲେ ବେଟର୍ ହେବ।
ବେଟର୍ ହେଉଛି। କାହିଁକି ମୁଁ କହୁଛି, ବାଲେଶ୍ୱର କିମ୍ବା କଟକ କିମ୍ବା ପୁରୀ ଏଭଳିଆ ଜାଗା ଲେଖିଲେ ଆପଣଙ୍କର ଜବ୍ ସର୍ଚ୍ଚ ବେଳେ ନା ଆପଣଙ୍କର କରେଣ୍ଟ ସିଟି ଦେଖିକି ହୁଏତ ଯଦି ଯେକୌଣସି ରିକ୍ରୁଟର ଥିବ, ସିଏ ଆପଣଙ୍କୁ ବେଳେବେଳେ ଏତେ ଡିଷ୍ଟାନ୍ସରୁ ପିଲାକୁ ହାୟର ବି ନ କରିପାରେ। ତ ଆପଣ ବେଟର୍ ହେବ, ଯଦି ଆପଣ ଅନଲି ଓଡ଼ିଶାରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କରେଣ୍ଟ ସିଟି ଭୁବନେଶ୍ୱର ଦେଇଦେବେ। ଆପଣଙ୍କ ମାନେ ଭଲ ପାଇଁ କହୁଛି, କାହିଁକିନା ମେ ବି ଆପଣ ବାଲେଶ୍ୱରରେ ରହିପାରନ୍ତି, ମେ ବି ଆପଣଙ୍କର ଭଦ୍ରକରେ ରହିପାରନ୍ତି, ମେ ବି ମୟୂରଭଞ୍ଜରେ ରହିପାରନ୍ତି, ବାରିପଦାରେ ରହିପାରନ୍ତି କିମ୍ବା ପୁରୀ, କଟକ, ଯାଜପୁର କେଉଁଠି ବି ରହିପାରନ୍ତି। ବଟ୍ ଭୁବନେଶ୍ୱର ଦେଲେ ହୁଏ କ'ଣ, ଯେତେବେଳେ ଆପଣଙ୍କ ପ୍ରୋଫାଇଲ୍ ସର୍ଚ୍ଚ ହୁଏ ଫିଲ୍ଟରରେ, ତ ଭୁବନେଶ୍ୱର ଯେହେତୁ, କାରଣ ସିଟି ତ ସେଠି ଗୋଟେ ଦେଖେଇବ ନା ବାଲେଶ୍ୱରରେ, ସରି, ଓଡ଼ିଶାରେ ଭୁବନେଶ୍ୱର ଦେଖାଏ ନା, ତ ଆପଣଙ୍କୁ ଭୁବନେଶ୍ୱର ଲେଖିଲେ ଇଜି ହେବ, ରାଇଟ୍? ଜବ୍ ସର୍ଚ୍ଚ ଫାଇଣ୍ଡରେ ଯେଉଁ ଯେତେବେଳେ ରିକ୍ରୁଟର ଫାଇଣ୍ଡ କରିବ। ତେଣୁ ଆପଣ ଏଠି ଭୁବନେଶ୍ୱର କରିନେବେ। ସେକେଣ୍ଡ ସିଟି ଗୋଟେ ଲାର୍ଜର ସିଟିକୁ ରଖିବେ। ଲାର୍ଜର ସିଟି ସପୋଜ୍ ଆପଣ ଯଦି ବାଲେଶ୍ୱର, ଭଦ୍ରକ କିମ୍ବା ମୟୂରଭଞ୍ଜ କିମ୍ବା କଟକରେ ବିଲଙ୍ଗସ୍ କରୁଛନ୍ତି, ଯଦି ଆପଣଙ୍କୁ ଲାଗୁଛି କି କୋଲକାତା ପାଖ ହେବ, ତେବେ କୋଲକାତା ଦେଇପାରିବେ। କିମ୍ବା ଯଦି ଲାଗୁଛି ଆପଣଙ୍କୁ ହାଇଦ୍ରାବାଦ ପାଖ ହେବ, ଯଦି ଆପଣ ସାଉଥ ଓଡ଼ିଶାରୁ ଯଦି ବିଲଙ୍ଗସ୍ କରନ୍ତି, ତେବେ ଆପଣଙ୍କୁ ହାଇଦ୍ରାବାଦ ପାଖ ହେବ। ଯଦି ଆପଣ ନର୍ଥ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି, ଯଦି ଜଣେ ବାଲେଶ୍ୱରରୁ ବିଲଙ୍ଗସ୍ କରୁଛି, ତ ମୋତେ ଲାଗୁଛି ତାକୁ କଲିକତା ପାଖ ହେବ, ସିଏ ଯାଇକି କାହିଁକି ହାଇଦ୍ରାବାଦରେ ରହିବ? ତ ଆପଣଙ୍କ ଚଏସ୍ ଯେ ଆପଣ କେଉଁଟା ସେକେଣ୍ଡ ସିଟି ଦେବେ। ଏବଂ ସେକେଣ୍ଡ ସିଟି ଅନୁସାରେ ସପୋଜ୍ ମୁଁ କୋଲକାତା ଦେଉଛି। ଏଠି ଆପଣ ସେକେଣ୍ଡ ସିଟି କୋଲକାତା ଦେଇଦେବେ ଆଣ୍ଡ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିନେବେ। ଏଠି ଆସୁଛି preference, what are you current looking for? ଏବେ ଆପଣ କ'ଣ ମାନେ ପାଇଁ ଏଠି ଇଣ୍ଟର୍ନଶାଲାକୁ ଆସିଛନ୍ତି? ଇଣ୍ଟର୍ନସିପ୍ କରିବା ପାଇଁ ନା ଫ୍ରେସର ଜବ୍ କରିବା ପାଇଁ? ମନେ ରଖନ୍ତୁ, ଏଠି ଇଣ୍ଟର୍ନସିପ୍ରେ କ୍ଲିକ୍ କରିବେ, ବୁଝିହେଉଛି? ଫ୍ରେସର ଜବ୍ ବି କ୍ଲିକ୍ କରିପାରିବେ, ବଟ୍ କିଛି ନେଇ ସେ ଗୋଟେ ନେଉଛି। ତ ଗୋଟେ ନେଉଛି ମାନେ ଆପଣ ଇଣ୍ଟର୍ନସିପ୍ରେ କ୍ଲିକ୍ କରିକି ରଖନ୍ତୁ। ଫ୍ରେସର ଜବ୍ ବି ଆପଣଙ୍କୁ ସେଇଠି ଆଭେଲେବୁଲ୍ ହେଇଯିବ। କେମିତି ଫ୍ରେସର ଜବ୍ ଆଭେଲେବୁଲ୍ ହେବ, ମୁଁ ଆପଣଙ୍କୁ ସେଇଠି କରିକି ଦେଖେଇ ବି ଦେବି। ତ ଇଣ୍ଟର୍ନସିପ୍ରେ କଲେ ଆପଣଙ୍କୁ ବୋଥ୍ ମିଳିବ, ଇଣ୍ଟର୍ନସିପ୍ ବି ମିଳିବ ପ୍ଲସ୍ ଫ୍ରେସର ଜବ୍ ବି ମିଳିବ। ଫ୍ରେସର ଜବ୍ରେ ଲେଖିଲେ କେବଳ ଆପଣଙ୍କୁ ଫ୍ରେସର ଜବ୍ ଆଭେଲେବୁଲ୍ ହେବ। ତେଣୁ ଯେତେବେଳେ କରେଣ୍ଟଲି ଲୁକିଂ ଫର୍ରେ ଆପଣ ଇଣ୍ଟର୍ନସିପ୍ରେ କ୍ଲିକ୍ କରିନିଅନ୍ତୁ। Which of the following internship types are you looking for? ଠିକ୍ ଅଛି, in office, work from home, ୟାକୁ ବୋଥ୍ କ୍ଲିକ୍ କରିନେବେ। ଯଦି ଆପଣଙ୍କୁ ଅଫିସରେ ଯାଇକି ବି କାମ କରିବାକୁ ପଡ଼େ ଡାଟା ଏଣ୍ଟ୍ରି କିମ୍ବା ଯେକୌଣସି ଆପଣ, ମୁଁ ଏଠି ଡାଟା ଏଣ୍ଟ୍ରିର ଏକ୍ଜାମ୍ପଲ୍ ନେଉଛି, ଆପଣ କିଛି ବି ଏଠି କରିପାରନ୍ତି। ଆପଣଙ୍କ HR job ବି କରିପାରନ୍ତି, ଏଠି ଗ୍ରାଫିକ୍ସ ଡିଜାଇନିଂ ବି କରିପାରିବେ। ଦୁନିଆରେ ଯେତିକି ବି ଜବ୍ ଅଛି, ସଫ୍ଟୱେର୍ ଡେଭଲପମେଣ୍ଟ ପାଖରୁ, ୱେବ୍ ଡେଭଲପମେଣ୍ଟ ପାଖରୁ, ଆପ୍ସ ଡେଭଲପମେଣ୍ଟ ପାଖରୁ, ମେକାନିକାଲ ଜବ୍ ପାଖରୁ ଆରମ୍ଭ କରିକି ଯେକୌଣସି ଜବ୍, ଦୁନିଆରେ ଯେଉଁ ଜବ୍ ଅଛି, ଆପଣ ଇଣ୍ଟର୍ନଶାଲାରେ କରିପାରିବେ, ଇଣ୍ଟର୍ନସିପ୍ କିମ୍ବା ଫ୍ରେସର ଜବ୍। ଆକ୍ଚୁଆଲି ହୁଏ କ'ଣ, ଫ୍ରେସର ଇଣ୍ଟର୍ନଶାଲା ହେଉଛି ଗୋଟେ ଏମିତି ୱେବସାଇଟ୍ କି ପ୍ରତ୍ୟେକ ଲୋକଙ୍କର ଯେତେବେଳେ ଜବ୍ ଦରକାର, ଯେତେବେଳେ ରିକ୍ରୁଟର ସେମାନଙ୍କର ପିଲା ଦରକାର ହୁଏ, ସେମାନେ ଆସିକି ଇଣ୍ଟର୍ନଶାଲାରେ ଆପ୍ଲାଏ କରନ୍ତି। ଆପଣ ବହୁତ ଗୁଡ଼ାଏ କେସ୍ରେ ଦେଖିଥିବେ, ଯେତେବେଳେ ଆପଣ indeed.com, naukri.com, shine.com ଏବଂ ଯେତିକି ବି .com ଅଛି, ଆପଣ ଯେତିକି ସବୁ ଆପଣଙ୍କର ଜବ୍ ହାୟରିଂ ସାଇଟ୍ ଅଛି, ତ ସେମାନଙ୍କର ବହୁତ ଗୁଡ଼ାକ ପେଜ୍ରେ ଇଣ୍ଟର୍ନଶାଲା ଥାଏ। ତ ବହୁତ ଗୁଡ଼ାକ ଜବ୍ ପେଜ୍ରେ ସେମାନେ ଇଣ୍ଟର୍ନଶାଲା ଥାଏ। ଆପଣ ସେ ମାନେ ମତଲବ ସେଇ ଯେଉଁ ଲିଙ୍କ ଉପରେ କ୍ଲିକ୍ କରିବେ, ସେଇଟା ରିଡାଇରେକ୍ଟ ହେଇଯାଏ ଇଣ୍ଟର୍ନଶାଲାକୁ। ତ ଆପଣଙ୍କ ପାଖରେ ଇଣ୍ଟର୍ନସିପ୍ ଏବଂ ଫ୍ରେସର ଜବ୍ ଇଣ୍ଟର୍ନଶାଲାରେ ବହୁତ ଥାଏ। ତ ସେଥିପାଇଁ ଆପଣ ଅଫିସ୍ ବି କ୍ଲିକ୍ କରିପାରିବେ, ୱାର୍କ ଫ୍ରମ୍ ହୋମ୍ ବି ଜବ୍ ବି ଆପ୍ଲାଏ କରିପାରିବେ। ଯେଉଁମାନେ ଝିଅ ଅଛନ୍ତି, ସେମାନେ ୱାର୍କ ଫ୍ରମ୍ ହୋମ୍କୁ ପ୍ରାୟ ବିଶେଷ ପ୍ରିଫର୍ କରିବେ, ତ ୱାର୍କ ଫ୍ରମ୍ ହୋମ୍ ବି ଜବ୍ ବି କରିପାରିବେ। ଏଠି ହେଉଛି which field are you willing to work in? କେଉଁ ଫିଲ୍ଡରେ ଆପଣ କାମ କରିବାକୁ ଚାହିଁବେ? ସପୋଜ୍ ମୋର ଫାର୍ଷ୍ଟ ପ୍ରିଫରେନ୍ସ ହେଉଛି, ଏଜ୍ ଏ ଏକ୍ଜାମ୍ପଲ୍ ନେଇ ନେଉଛି, ଆପଣ ଆପଣଙ୍କ ପ୍ରିଫରେନ୍ସ ଅନୁସାରେ କରିବେ। ମୁଁ ଏଠି ଡାଟା ଏଣ୍ଟ୍ରି ନେଇ ନେଉଛି, ରାଇଟ୍? ଯେହେତୁ ମୁଁ ବିଶେଷ କରି ଡାଟା ଏଣ୍ଟ୍ରି ଉପରେ ଭିଡ଼ିଓ ବନାଏ, ଯେଉଁମାନେ ମୋତେ ଫଲୋ କରନ୍ତି, ତ ଯଦି ଆପଣ ଡାଟା ଏଣ୍ଟ୍ରି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଠି ଡାଟା ଏଣ୍ଟ୍ରିରେ କ୍ଲିକ୍ କରିନେବେ। ସପୋଜ୍ ସେକେଣ୍ଡରେ ମୋତେ ଗ୍ରାଫିକ୍ସ ଡିଜାଇନ୍ ଆସେ, ତ ମୁଁ କ'ଣ କରିବି? ଗ୍ରାଫିକ୍ସ ଡିଜାଇନରେ motion graphics, only graphics design କରିବା, ରାଇଟ୍? ମୋତେ ଗ୍ରାଫିକ୍ସ ଡିଜାଇନ୍ ଆସେ। ଥାର୍ଡ଼ରେ ମାନି ନିଅନ୍ତୁ ମୋତେ ଡିଜିଟାଲ୍ ମାର୍କେଟିଂ ଆସେ, ଡିଜିଟାଲ୍ ମାର୍କେଟିଂ ବି ଆସେ। ସୋ ମୁଁ ଡିଜିଟାଲ୍ ମାର୍କେଟିଂ ଅପସନ୍ ଆସେ। ଆକ୍ଚୁଆଲି ଏଗୁଡ଼ାକ ଆପଣଙ୍କ ଡିପେଣ୍ଡ କରେ ଆପଣଙ୍କ ପାଖରେ କ'ଣ ସ୍କିଲ୍ ଅଛି। ଯଦି ଗ୍ରାଫିକ୍ସ ଡିଜାଇନ୍ର ଆପଣ ସ୍କିଲ୍ ଅଛି, ଆପଣ ଗ୍ରାଫିକ୍ସ ଡିଜାଇନ୍ ଦେବେ। ଯଦି ମୁଁ ଗ୍ରାଫିକ୍ସ ଡିଜାଇନ୍ ଦେଇଛି, ଆପଣ ଦେବାର ସେମିତି କିଛି ମାନେ ନାହିଁ। ଆପଣଙ୍କୁ ଯେଉଁ ଯେଉଁ କାମ ଆସେ, ଆପଣ ସେଇ ସେଇ କାମରେ ମେନସନ୍ କରିବେ। ସପୋଜ୍ ଗୋଟେ ପିଲା ମାନି ନିଅନ୍ତୁ ତାକୁ MBA କରିଛି, ତାକୁ HR କରିବାର ଅଛି, HRରେ ସିଏ ଇଣ୍ଟର୍ନସିପ୍ ପାଇବାର ଅଛି କିମ୍ବା HRରେ ସିଏ ଫ୍ରେସର ଜବ୍ ପାଇବା ପାଇଁ ଚାହୁଁଛି, ସିଏ HR ହେବାକୁ ଚାହୁଁଛି, ତାହେଲେ ଏଠି ସେ HR ଲେଖିବ, ହ୍ୟୁମାନ୍ ରିସୋର୍ସ ଲେଖିବ ନା, HR ଲେଖିବ। ତ HR ଲେଖିଲେ ଆପଣ ହ୍ୟୁମାନ୍ ରିସୋର୍ସ ପାଇପାରିବେ। ସପୋଜ୍ ଜଣେ MBA କରିଛି ଏବଂ ତାକୁ ଡିଜିଟାଲ୍ ମାର୍କେଟିଂ କରିବାର ଅଛି, ତ ସେ ଡିଜିଟାଲ୍ ମାର୍କେଟିଂ କରିବ। ଏଠି ବହୁତ ଗୁଡ଼ାଏ ଅପସନ୍ ଆସେ, ତ ଆପଣ ଏଠି ଅପସନ୍ରେ ବି ଚେକ୍ କରିପାରିବେ। ଜଣେ ଯଦି ସଫ୍ଟୱେୟାର ଡେଭଲପମେଣ୍ଟରେ ଜବ୍ କରିବା ପାଇଁ ଚାହୁଁଛି, ସଫ୍ଟୱେୟାର ଟେଷ୍ଟିଂରେ ଜବ୍ କରିବା ପାଇଁ ଚାହୁଁଛି, ତାହେଲେ ସଫ୍ଟୱେୟାର ଟେଷ୍ଟିଂ କରିବ। ଏଠି ଆପଣ ବହୁତ ଗୁଡ଼ାଏ ପ୍ରିଫରେନ୍ସ ଦେଇପାରିବେ। ଦେଖନ୍ତୁ, ଏଠି ଅଲରେଡ଼ି ମୁଁ 1, 2, 3, 4, 5 ପ୍ରିଫରେନ୍ସ ଦେଇସାରିଲିଣି। ଆପଣ ଯେତେ ପ୍ରିଫରେନ୍ସ ଦେଇ ଚାଲିବେ, ସେ ସେତେ ପ୍ରିଫରେନ୍ସ ନେଇ ଚାଲିବ, ଆପଣଙ୍କୁ କିଛି ଅସୁବିଧା ନାହିଁ। ଆପଣ ସପୋଜ୍ ଆପଣ ଗେମ୍ ଡେଭଲପମେଣ୍ଟରେ ଯିବା ପାଇଁ ଚାହୁଁଛନ୍ତି, ଯେକୌଣସି ଆପଣ ୱେବ୍ ଡେଭଲପମେଣ୍ଟରେ ଯାଉଛନ୍ତି, ତାହେଲେ ୱେବ୍ ଡେଭଲପମେଣ୍ଟ ଦେଇପାରିବେ। ଦେଖନ୍ତୁ, ପୁଣି ସେଭେନ୍ଥ ପ୍ରିଫରେନ୍ସ ଆସିଗଲା। ଆପଣ ଏଠି ବହୁତ ଲମ୍ବା ପ୍ରିଫରେନ୍ସ ଦେଇପାରିବେ। ବିଶେଷ କିଛି ଦେବାର ନାହିଁ, କାହିଁକିନା ଆପଣଙ୍କୁ ଲାଷ୍ଟରେ ମୁଁ ଦେଖେଇଦେବି ଯେ ଆପଣ ମନ ଇଚ୍ଛାରେ ଲାଷ୍ଟରେ କାଟାଗୋରୀ ଚେଞ୍ଜ ବି କରିପାରିବେ। ଏବେ ଯିବା, which cities would you like to work in? କେଉଁ ସିଟିରେ ଆପଣ ଯଦି ଅଫିସରେ କାମ କରିବେ, ତେବେ ଅଫଲାଇନ୍ରେ ଯେତେବେଳେ କାମ କରିବେ ଅଫିସରେ ଯାଇକି, ତେବେ କେଉଁ ସିଟିରେ ଫାଷ୍ଟ ଆପଣ ପ୍ରିଫର କରିବେ କି ଜବ୍ କରିବା ପାଇଁ? ସପୋଜ୍ ମୁଁ ଏଠି ମୋ ହିସାବରେ ଦେଉଛି, ଆପଣ ଆପଣଙ୍କ ହିସାବରେ ଦେବେ। ମୁଁ ଗୁଡ଼ଗାଁव ଲେଖୁଛି, ଆପଣ ଚାହିଁଲେ ଆଗେ ଭୁବନେଶ୍ୱର ବି ଲେଖିପାରିବେ। ସେକେଣ୍ଡରେ ମାନି ନିଅନ୍ତୁ ମୁଁ ଭୁବନେଶ୍ୱର ଦେଉଛି। ଥାର୍ଡ଼ରେ ଆପଣଙ୍କ ପାଇଁ ମୁଁ କୋଲକାତା ବି ଲେଖିଦେଉଛି। କିନ୍ତୁ ଆପଣଙ୍କୁ ଲାଗିବ ଯେଉଁଟାକି ଆପଣଙ୍କ ପାଖ ସିଟି ଯେଉଁଟା, ଆପଣ ସେଇଟା ପ୍ରିଫରେନ୍ସ କରିପାରିବେ। ସପୋଜ୍ ମୁଁ ଆପଣ ଯେତେ ପ୍ରିଫରେନ୍ସ ଦେଇପାରିବେ ସିଟି, ସେ ସେତେ ନେଇଯିବ, କିଛି ଅସୁବିଧା ନାହିଁ। ବଟ୍ ଏଠି ବିଶେଷ କିଛି ଦେବା ବି ଦରକାର ନାହିଁ, ଆପଣ ସେଠି ଚେଞ୍ଜ ବି କରିପାରିବେ ପଛରେ। ଆଉ ଗୋଟେ ମୁଁ ଆପଣଙ୍କୁ ଦେଇକି ଦେଖାଉଛି, ନ୍ୟୁ ଦିଲ୍ଲୀ। अरे क्या हुआ? सिर्फ दिल्ली है क्या? ଆଚ୍ଛା, ଓନ୍ଲି ଦିଲ୍ଲୀ ଅଛି। ତ ଆପଣ ଏଠି ପ୍ରିଫରେନ୍ସ ଦେଇଯିବେ ଆପଣଙ୍କୁ ଯେତିକି ଦେବାର ଅଛି। ମୁଁ ଏଠି ସେଭ୍ କରିନେଉଛି, ରାଇଟ୍? ସେଭ୍ କରିସାରିଲା ପରେ ଏବେ ଦେଖନ୍ତୁ, ଆପଣଙ୍କ ପାଖରେ ଇଣ୍ଟର୍ନଶାଲାର ଫୁଲି ଡ୍ୟାସବୋର୍ଡ଼ ଓପନ୍ ହେଇଗଲା। ଏଇ ଯେଉଁ ଇଣ୍ଟରଫେସ୍ ଆପଣଙ୍କୁ ଦେଖାଦେଉଛି, ଏଠି ଲେଖା ହେଇଛି ଯେତିକି ଆପଣ ଆମେ ଯେଉଁ ହିସାବରେ ସର୍ଚ୍ଚ କଲୁ, ଆମେ ଯେଉଁ ହିସାବରେ ଏଠି ମେନସନ୍ କଲୁ, ସେଇ ହିସାବରେ ଦେଖନ୍ତୁ ଏଠି ଆସୁଛି। ଇଣ୍ଟର୍ନସିପ୍ ପାଇଁ ଏତିକି ଜବ୍ ଆପଣଙ୍କ ପାଖରେ ଏବେ ଆଭେଲେବୁଲ୍ ଅଛି। ଏହାଠୁ ଆହୁରି ଅଧିକା ଜବ୍ ଆସିପାରିବ, ଆପଣ ଦେଖି ବି ପାରିବେ ପଛରେ। ଏଗୁଡ଼ାକ ଆପଣ ଦେଖିବେ, ଏବେ ୱେବ୍ ଡେଭଲପମେଣ୍ଟରେ ଜବ୍ ଅଛି। ଏଠି ଷ୍ଟାଇପେଣ୍ଡ 1000ରୁ 2000 ମିଳିବ। ଆପଣ ଭାବୁଥିବେ ଏତେ କମ୍ ପଇସା କେମିତି? ଏଠି ଆପଣ ବଢ଼େଇ ବି ପାରିବେ ଡିଜାୟାର ମନ୍ଥଲି ଷ୍ଟାଇପେଣ୍ଡ। ଏଇଟା ଆମେ ପରେ ଦେଖିବା। ପ୍ରଥମେ ଆମେ ଆମର ରିଜ୍ୟୁମେ ଏଠି କରେକ୍ସନ୍ କରିନେବା, ଏଡ଼ିଟ୍ କରିନେବା। ପ୍ରଥମେ ଏଡ଼ିଟ୍ ରିଜ୍ୟୁମ୍ରେ କ୍ଲିକ୍ କରିବେ। ମନେ ରଖନ୍ତୁ, ଏଠି ଯିବେ ଏବଂ ଏଠି ମାଇ ଆପ୍ଲିକେସନ୍ ତଳକୁ ଏଡ଼ିଟ୍ ରିଜ୍ୟୁମ୍ ଅଛି। ଏଡ଼ିଟ୍ ରିଜ୍ୟୁମ୍ରେ ଯାଇକି ଆପଣ କ୍ଲିକ୍ କରିନେବେ। ଏଡ଼ିଟ୍ ରିଜ୍ୟୁମ୍ରେ କ୍ଲିକ୍ କରିସାରିଲା ପରେ ପର୍ସନାଲ୍ ଡିଟେଲ୍ସ ସେଠି ଆମେ ଅଲରେଡ଼ି ଷ୍ଟାର୍ଟିଂରେ ଦେଇସାରିଥିଲୁ। ତ ଏଠି ଆମର ଏଜୁକେସନ୍ ଅଛି, ଏଡ଼୍ ଏ ଗ୍ରାଜୁଏସନ୍ରେ କ୍ଲିକ୍ କରିପାରିବେ ଆପଣ, ଯଦି ଆପଣ ଏଠି ଗ୍ରାଜୁଏସନ୍ ଦେବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ ଗୋଟେ କରିକି ଦେଖେଇ ଦେଉଛି, ନେକ୍ସଟ ଗୁଡ଼ାକ ଆପଣ ନିଜକୁ ନିଜେ କରିନେବେ। ଯାହା ଯାହା ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ଯାହା ଯାହା ଜବ୍ ମତଲବ ଆପଣ ପଢ଼ିଛନ୍ତି, ଗ୍ରାଜୁଏସନ୍ ହେଉ, ଅଣ୍ଡର ଗ୍ରାଜୁଏସନ୍ ହେଉ କିମ୍ବା ଆପଣଙ୍କର ହାଇସ୍କୁଲ ହେଉ, ଡିପ୍ଲୋମା ହେଉ, ଯେକୌଣସି ଜିନିଷ ଆପଣ ପଢ଼ିଛନ୍ତି, ଏଠି ଫୁଲି ମେନସନ୍ କରିବେ। ଏବଂ ଏଇଟା ହେଉଛି ଆପଣଙ୍କର ରିଜ୍ୟୁମେ। ସେ ଏଇଟା ଦେଖିକି ଆପଣଙ୍କୁ ହାୟର କରିବେ। ଷ୍ଟାର୍ଟିଂରେ ତ ଆପଣଙ୍କୁ ଜାଣିନଥିବେ ନା, ତ ଆପଣଙ୍କ ରିଜ୍ୟୁମେ ଦେଖିକି ଏଇଟା ହାୟର କରିବେ। ତେଣୁ ଯେତେବେଳେ ଆପଣ ପ୍ରୋଫାଇଲ୍ କ୍ରିଏଟ୍ କରୁଛନ୍ତି, ରିଜ୍ୟୁମେକୁ ଭଲ ଭାବେ ଦେଖନ୍ତୁ। ସରି ଗାଇସ୍, ଟିକେ ବ୍ୟାକଗ୍ରାଉଣ୍ଡରେ ଆବାଜ ଆସୁଥିବ, ଯେହେତୁ ଏବେ ସକାଳ ସମୟ ହେଇଯାଇଲାଣି, ତ ସେଥିପାଇଁ ମୋତେ ଆକ୍ଚୁଆଲି ଟାଇମ୍ ମିଳେନି। କିନ୍ତୁ ସେଥିପାଇଁ ବହୁତ ପିଲାଙ୍କର ରିକ୍ୱେଷ୍ଟ ଆସିଲା, ସେଥିପାଇଁ ମୁଁ ଏ ଜବ୍ଟା ଦେଖେଇଦେଲି ଯେ ଜବ୍ କେମିତି ଆପଣ କରିବେ। ତ ଟିକେ ବ୍ୟାକଗ୍ରାଉଣ୍ଡରେ ନଏଜ୍ ଆସୁଥିବ, ତ ଟିକେ ଆଡ଼ଜଷ୍ଟ କରିନେବେ, ଠିକ୍ ଅଛି। ଏଠି ଗ୍ରାଜୁଏସନ୍ରେ ଏଠି ଆପଣ କ୍ଲିକ୍ କରିବେ। ଏଠି ଗ୍ରାଜୁଏସନ୍ରେ କ୍ଲିକ୍ କରିସାରିଲା ପରେ ସପୋଜ୍ ଆପଣ ଯଦି ପଢ଼ୁଛନ୍ତି, ତାହେଲେ ପରସୁଇଂରେ କ୍ଲିକ୍ କରିବେ। ଯଦି ଆପଣ କମ୍ପ୍ଲିଟ୍ କରିସାରିଛନ୍ତି, ତାହେଲେ ଏଠି କମ୍ପ୍ଲିଟେଡ଼୍ରେ କ୍ଲିକ୍ କରିବେ। ଏଠି ଆପଣ କଲେଜ ନାଁ ଦେଇଦେବେ। ସପୋଜ୍ ମୁଁ ଗୋଟେ ଦେଉଛି ବାଲେଶ୍ୱର, ଆପଣଙ୍କୁ ଦେଖେଇ ଦେଉଛି ବାଲେଶ୍ୱର। ମାନିନିଅନ୍ତୁ ମୋ କଲେଜର ନାଁ ହେଉଛି ବାଲେଶ୍ୱର College of Engineering Technology, BCET, କିମ୍ବା ବାଲେଶ୍ୱର ସ୍କୁଲ ଅଫ୍ ଇଞ୍ଜିନିୟରିଂ। ଆପଣ ଯାହା ବି କଲେଜ ଇଞ୍ଜିନିୟରିଂ ଥିବ, ଆପଣ ଯେକୌଣସି କଲେଜରେ ପଢ଼ିଥିବେ, ଦେଇପାରିବେ। ମୁଁ ଆପଣ ଏଠି ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି, ଆପଣ ଆପଣଙ୍କ ହିସାବରେ ଦେଇପାରିବେ। Start and year, start and ଇୟର୍ରେ suppose ମାନିନିଅନ୍ତୁ 2019 and to 2020 21, right? अरे कहाँ गया? ଜଷ୍ଟ ଏନ୍ ଏକ୍ଜାମ୍ପଲ୍, ଆପଣ ଆପଣଙ୍କ ହିସାବରେ ଦେବେ। ଡିଗ୍ରୀ ଆପଣ କ'ଣ କେଉଁଥିରେ ଡିଗ୍ରୀ କରୁଛନ୍ତି? ସପୋଜ୍ ଯେହେତୁ ମୁଁ ଇଞ୍ଜିନିୟରିଂ ଦେଖେଇଲି, ତ ନିହାତି ମୁଁ ବିଟେକ୍ କରୁଛି। ସପୋଜ୍ ବିଟେକ୍ରେ ଆପଣ ଯାହା ବି କରିଥିବେ, ଆପଣ ସେଇ ଅନୁସାରେ ଦେଖେଇବେ। ଯଦି ଆପଣ ଜେନେରାଲ BSc କରିଥିବେ, ସେଠି BSc ବି ଲେଖିପାରିବେ, ଆପଣଙ୍କ କଲେଜ ନେମ୍ ଲେଖିପାରିକି। ଦେନ୍ ଏଠି ଷ୍ଟ୍ରିମ୍ ଲେଖିବେ। ଷ୍ଟ୍ରିମ୍ରେ ସପୋଜ୍ ମୁଁ ମାନି ନିଅନ୍ତୁ ମେକାନିକାଲ ଲେଖିନେଲି, ରାଇଟ୍? ଜଷ୍ଟ ଆନ୍ ଏକ୍ଜାମ୍ପଲ୍, ଆପଣ ଆପଣଙ୍କ ହିସାବରେ ସେଟ୍ କରିବେ। ଦେନ୍ ଏଠି ପରଫର୍ମାନ୍ସ ସ୍କେଲ୍, ପରଫର୍ମାନ୍ସ ସ୍କେଲ୍ରେ ଆପଣଙ୍କ ଯେଉଁ ଗ୍ରେଡ୍ ଥିବ, ଯେମିତି ସ୍କେଲ୍ ଥିବ, ସେ ସ୍କେଲ୍କୁ ଆପଣ ଆପ୍ଲାଏ କରିବେ। ସପୋଜ୍ ମାନି ନିଅନ୍ତୁ ମୁଁ ସ୍କେଲ୍ 5 ଲେଖିଲି, ତ ପ୍ରେଫରେନ୍ସ ଆପଣ ନିଜେ ବି ସେଟ୍ କରିପାରିବେ ଏଠି 70% କି 80% କି 90%, ଆପଣଙ୍କ ହିସାବରେ ଆପଣ ଯାହା ବି ରଖିଛନ୍ତି ସେଇ ଅନୁସାରେ ସେଟ୍ କରିବେ, ରାଇଟ୍? ତ ଇଏ ଆପଣ ଦେଖିଲେ ପରଫର୍ମାନ୍ସ ସ୍କେଲ୍। ପରଫର୍ମାନ୍ସ ସ୍କେଲ୍ ଆପଣ ସେଟ୍ କରିସାରିଲା ପରେ ଆପଣ ସେଭ୍ କରିନେବେ ୟାକୁ। ସେଭ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର BTech Mechanical Engineering, Baleswar College of Engineering and Technology, ଆପଣଙ୍କ ଏମିତି ଆସିଯିବ। ପୁଣି ଆପଣ ଏଠି ଗ୍ରାଜୁଏସନ୍ ଯାହା ବି କରିଥିବେ, ଆପଣ ଏଠି ସିଲେକ୍ଟ କରିପାରିବେ। ଏଠି ସିନିୟର ସେକେଣ୍ଡାରୀ ଏଠି ଆପଣ ସିଲେକ୍ଟ କରିପାରିବେ। ଏଠି ପୋଷ୍ଟ ଗ୍ରାଜୁଏସନ୍ ଏଠି ଆପଣ ସିଲେକ୍ଟ କରିପାରିବେ। ଦେନ୍ ଆପଣ ୟାକୁ ଯାହା ବି ଆପଣ କୋର୍ସ କରିଛନ୍ତି, ଏଠି ଡିପ୍ଲୋମା ଯଦି କରିଥିବେ, ଡିପ୍ଲୋମାରେ କ୍ଲିକ୍ କରିବେ। ଦେନ୍ ଆପଣ ନେକ୍ସଟରେ ଏଠି କ୍ଲିକ୍ କରିବେ, ରାଇଟ୍? ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଏଠି ଏକ୍ସପିରିଏନ୍ସ ମାଗିବ ଆପଣଙ୍କୁ। ଆପଣ ଯଦି ପ୍ରିଭିୟସରେ କିଛି ଏକ୍ସପିରିଏନ୍ସ କରିଥିବେ, କେଉଁଠି ଜବ୍ କରିଥିବେ, ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଏଠି ମେନସନ୍ କରିନେବେ, ଠିକ୍ ଅଛି। ଏଡ୍ ଏ ଜବ୍, ଜବ୍ରେ କ୍ଲିକ୍ କରିବେ। ଜବ୍ର ଯେକୌଣସି ନାଁ ବିଷୟରେ ପଚାରିବ, ପ୍ରୋଫାଇଲ୍ କେଉଁଥିରେ କାମ କରୁଥିଲେ, ଅର୍ଗାନାଇଜେସନ୍ କେଉଁ ଅର୍ଗାନାଇଜେସନ୍ରେ ଆପଣ କାମ କରୁଥିଲେ, ଲୋକେସନ୍ କେଉଁଠି ଥିଲା, ଷ୍ଟାର୍ଟିଂ ଡେଟ୍ କେଉଁଠି ଥିଲା, ଷ୍ଟାର୍ଟିଂ ଡେଟ୍ କେବେ ଥିଲା, ଏଣ୍ଡିଂ ଡେଟ୍ କେବେ ଥିଲା, ଏ ବିଷୟରେ ଡିଟେଲ୍ସ ପଚାରିବ। ଏବଂ ଆପଣ ଏଠି ସର୍ଟ ଡେସ୍କ୍ରିପସନ୍ ଦେବେ ଆପଣ ଯେ ଆପଣ କେଉଁ କାମ କରୁଥିଲେ, କେମିତି କରୁଥିଲେ, ରାଇଟ୍? ଯଦି ଆପଣ ଜବ୍ ନ କରିକି ଇଣ୍ଟର୍ନସିପ୍ କରିଥିବେ, ପ୍ରିଭିୟସରେ କୌଣସି ଆପ୍ରେଣ୍ଟିସ୍ ବି କରିଥିବେ, ତ ଆପଣ ଏଠି ଇଣ୍ଟର୍ନସିପ୍ କିମ୍ବା ଆପ୍ରେଣ୍ଟିସ୍ ଯଦି କରିଥିବେ, ତେବେ ଏଠି ଏଡ୍ ଇଣ୍ଟର୍ନସିପ୍ରେ କ୍ଲିକ୍ କରିବେ। ତେବେ ଏଠି ବି ସେମିତି କେଉଁ ପ୍ରୋଫାଇଲ୍ରେ କାମ କରୁଥିଲେ, କେଉଁ ଅର୍ଗାନାଇଜେସନ୍ରେ କାମ କରୁଥିଲେ, କେଉଁ ଲୋକେସନ୍ରେ କାମ କରୁଥିଲେ। ଯଦି ୱାର୍କ ଫ୍ରମ୍ ହୋମ୍ ଥିଲା, ଏଠି ୱାର୍କ ଫ୍ରମ୍ ହୋମ୍ କ୍ଲିକ୍ କରିଦେବେ। ଏଠି ଆଉ ଲୋକେସନ୍ ପଚାରିବ ନାହିଁ ସେଠି, ବୋଥ୍ କେସ୍ରେ ସେମିତି। ତ choose date and, sorry, start date and end ଡେଟ୍ରେ ଆପଣ କ୍ଲିକ୍ କରିନେବେ, କେବେ ଷ୍ଟାର୍ଟ କରିଥିଲେ, କେବେ ଏଣ୍ଡ କରିଥିଲେ। ସୋ ଯଦି ଆପଣ ଏବେ ବି ସେଇଠି କରୁଛନ୍ତି, ଏବେ ଜବ୍ ଛାଡ଼ି ବି ନାହାନ୍ତି, ଏଠି କରେଣ୍ଟଲି ୱାର୍କିଂ here ଲେଖିନେବେ, ସେ କିଛି ପଚାରିବ ନାହିଁ। ଚୁଜ୍ ଡେଟ୍ କେବେ, ଚୁଜ୍ ଡେଟ୍ଟା ଆପଣ ଦେଇଦେବେ ଯେ, ସରି, ଷ୍ଟାର୍ଟ ଡେଟ୍ଟା ଦେଇଦେବେ, କେବେଠୁ ଆପଣ ଷ୍ଟାର୍ଟ କରିଥିଲେ। ଏବଂ ଏବେ ତ ଆପଣ ସେଇଠୁ ଯେହେତୁ କାମ କରୁଛନ୍ତି, କରେଣ୍ଟଲି ୱାର୍କିଂ here, ସେଠି ଆଉ ପ୍ରେଜେଣ୍ଟ ଡେଟ୍ କିଛି, ଏଣ୍ଡ ଡେଟ୍ କିଛି ପଚାରିବନି। ସର୍ଟ ଡେସ୍କ୍ରିପସନ୍ ସେଠି ଦେବେ, ଆପଣ କ'ଣ କ'ଣ କାମ କରୁଛନ୍ତି, ରେସ୍ପନ୍ସିବିଲିଟି କ'ଣ ଆପଣଙ୍କର, ସେଠି କାମର କ୍ରାଇଟେରିଆ କ'ଣ, କ'ଣ କ'ଣ ରେସ୍ପନ୍ସିବିଲିଟି ଅଛି ସେ କାମରେ, ସେ ବିଷୟରେ ଆପଣ ଏଠି ଦେଇଦେବେ। ନେକ୍ସଟ ଆପଣ ଏଠି ସେଭ୍ କରିନେବେ, ରାଇଟ୍? ଇଣ୍ଟର୍ନସିପ୍ ବି ସେମିତି। ପୋଜିସନ୍ ଅଫ୍ ରେସ୍ପନ୍ସିବିଲିଟିରେ ଏଠି ଆପଣ କ୍ଲିକ୍ କରିପାରିବେ। ସେମିତି ଆପଣ କେଉଁ କେଉଁ ପୋଜିସନ୍ରେ ଅଛନ୍ତି, ସେ ବିଷୟରେ ବି ଏଠି ମେନସନ୍ କରିପାରିବେ। ଟ୍ରେନିଂ ଆଣ୍ଡ କୋର୍ସେସ୍ ବି ଅଛି, add a training and courses। ଆପଣ ଟ୍ରେନିଂ ବେଳେ ବି ଯଦି ଆପଣ କୌଣସି ଟ୍ରେନିଂ କରିଛନ୍ତି, ସପୋଜ୍ ମୁଁ ଡିଜିଟାଲ୍ ମାର୍କେଟିଂ କିଛି ମତଲବ କିଛି କୋର୍ସ କରିଛି, ସେ ବିଷୟରେ ଏଠି ଆପଣ ଆସିକି ଏଠି ମେନସନ୍ କରିପାରିବେ। କେଉଁ ଟ୍ରେନିଂ ପ୍ରୋଗ୍ରାମ୍ କରିଥିଲି, କେଉଁ ଅର୍ଗାନାଇଜେସନ୍ରେ ପଢ଼ିଥିଲି, ଅନଲାଇନ୍ ଥିଲା ୟା ଅଫଲାଇନ୍ ଥିଲା। ଯଦି ଅନଲାଇନ୍ ଥିଲା, ଅନଲାଇନ୍ରେ କ୍ଲିକ୍ କରିବେ। ଏଠି ଅର୍ଗାନାଇଜେସନ୍ ନେମ୍ ଦେବାକୁ ପଡ଼ିବ, ଷ୍ଟାର୍ଟ ଡେଟ୍ କେବେ ଥିଲା, ଏଣ୍ଡ ଡେଟ୍ କେବେ ଥିଲା। ଯଦି ମୁଁ ଏବେ ବି ପଢ଼ୁଛି, ତାହେଲେ କରେଣ୍ଟଲି ଅନଗୋଇଂ, କେବଳ ଷ୍ଟାର୍ଟ ଡେଟ୍ ଦେବେ, ଏଠି କରେଣ୍ଟଲି ଅନଗୋଇଂ କରିଦେବେ, ଡେସ୍କ୍ରିପସନ୍ ଲେଖିଦେବେ। ଆପଣ ଏଠି ଡିଟେଲ୍ସ ଲେଖିବାକୁ ପଡ଼ିବ। ଏଇଟା ଲେଖିଲେ ଆପଣଙ୍କର ରିଜ୍ୟୁମେ ଷ୍ଟ୍ରଙ୍ଗ ହେବ, right? Then academic personal project। Academic personal ପ୍ରୋଜେକ୍ଟରେ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଯେକୌଣସି ପ୍ରୋଜେକ୍ଟ କରିଥିବେ, ମତଲବ ଆପଣଙ୍କର କୌଣସି ଅର୍ଗାନାଇଜେସନରେ ପଢ଼ିଲା ବେଳେ କିମ୍ବା ଆପଣ କଲେଜ ବେଳେ, ସେ ପ୍ରୋଜେକ୍ଟ ଗୁଡ଼ାକୁ ଏଠି ଆପଣ ମେନସନ୍ କରିପାରିବେ। ମନେ ରଖନ୍ତୁ, ଆପଣ ଯେତେ କିଛି ମେନସନ୍ କରିବେ, ଆପଣଙ୍କ ରିଜ୍ୟୁମେ ଷ୍ଟ୍ରଙ୍ଗ ହେବ, ଆପଣ ଜଲ୍ଦି ଜବ୍ ପାଇବାର ଚାନ୍ସେସ୍ ଅଛି। ତ ଏଠି ସବୁ ଯେତେବେଳେ ସରିଯିବ, ନେକ୍ସଟ ଅପସନ୍ ଆସିବ। ତ ଏବେ ଯଦି ମୁଁ କିଛି କରିନାହିଁ, ତେଣୁ ଏଠି ମୋତେ ସ୍କିପ୍ ଅପସନ୍ ଦେଖାଉଛି, ମୁଁ ସ୍କିପ୍ କରିକି ପଳେଇ ଯାଉଛି। ଆପଣ ଏଇଟା କିନ୍ତୁ ଫିଲ୍ଅପ୍ କରିନେବେ, ରାଇଟ୍? ଦେନ୍ ଲାଷ୍ଟକୁ ଆସୁଛି ସ୍କିଲ୍। ସ୍କିଲ୍ କ'ଣ? ଆପଣଙ୍କ ପାଖରେ ସପୋଜ୍ ମୁଁ ଡାଟା ଏଣ୍ଟ୍ରି କରୁଛି, ମୋ ପାଖରେ କ'ଣ କ'ଣ ସ୍କିଲ୍ ରହିବା ଦରକାର? Minimum skill MS Excel। ଏଠି MS Excel ଯେତେବେଳେ ମୁଁ କ୍ଲିକ୍ କରୁଛି, ଏଠି ପଚାରୁଛି, "How do you rate yourself on the skill?" ମତଲବ ଆପଣ ଏଇ ସ୍କିଲ୍ ବାବଦରେ ଆପଣ ନିଜକୁ କେତେ ରେଟ୍ କରନ୍ତି, as a beginner, as a intermediate, as a advance। ତ ଯଦି ମୁଁ ଏହା ପାଇଁ ଆପ୍ଲାଏ କରୁଛି, ତ ନିହାତି ମୋତେ ଏଠି ଆଡ଼ଭାନ୍ସରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ମୁଁ ଏଠି ଇଣ୍ଟରମିଡ଼ିଏଟ୍ କିମ୍ବା ବିଗିନରରେ କ୍ଲିକ୍ କରୁଛି, ସାୟଦ ଯେଉଁ ରିକ୍ରୁଟର ଥିବ, ସିଏ ମୋତେ ଦେଖିକି ବି ମନା କରିଦେବ, କହିବ ନା, ଇଏ ତ ଷ୍ଟାର୍ଟିଂର ଇଣ୍ଟରମିଡ଼ିଏଟ୍ ଅଛି, ତାକୁ ଆକୁ ନେଇକି ଆମେ ଅଫିସରେ କ'ଣ କରିବୁ? ତ ସେମିତି ଆପଣ ନେକ୍ସଟ ଇଂଲିଶ ପ୍ରଫିସିଏନ୍ସି, ଇଂଲିଶ ରିଟିନ୍ରେ ଯେଉଁ, ମତଲବ ଇଂଲିଶରେ ଲେଖିବାରେ ଆପଣ କେତେ ପ୍ରଫିସିଏନ୍ସି ଅଛନ୍ତି, ଏଜ୍ ଏ ବିଗିନର ଅଛନ୍ତି ୟା ଏଜ୍ ଏ ଇଣ୍ଟରମିଡ଼ିଏଟ୍ ଅଛନ୍ତି, ଆଡ଼ଭାନ୍ସ ଅଛନ୍ତି। ଏଠି ଆପଣ ଇଣ୍ଟରମିଡ଼ିଏଟ୍ କିମ୍ବା ଆଡ଼ଭାନ୍ସ ଲେଖିପାରିବେ। ଲେଖିବାରେ କିଛି ଅସୁବିଧା ନାହିଁ, ଆଡ଼ଭାନ୍ସ ଆପଣ ଏଠି କରିପାରିବେ। ତ ସେମିତି ସପୋଜ୍ ମୋତେ ଡିଜିଟାଲ୍ ମାର୍କେଟିଂ ଆସେ, ରାଇଟ୍? ତାପରେ ଆପଣ ଯେମିତି ବି ଆପଣ ଯାହା ଯାହା ସ୍କିଲ୍ ଅଛି, ଆପଣ ଏଠି ସେଟ୍ କରିବେ। ଏଠି ଲେଖିବେ ଯେ ଆପଣଙ୍କର ଗ୍ରାଫିକ୍ସ ଡିଜାଇନ୍, ଆପଣଙ୍କର ଇଏ ଡିଜାଇନ୍, ଆପଣଙ୍କର ଯଦି ଗ୍ରାଫିକ୍ସ ଡିଜାଇନ୍ କରୁଥିବେ, ଏଠି ଗ୍ରାଫିକ୍ସ ଡିଜାଇନ୍ ଲେଖିବେ। ଯଦି ଆପଣ ଚାହୁଁଛନ୍ତି ୱେବ୍ ଡେଭଲପମେଣ୍ଟ, ୱେବ୍ ଡେଭଲପମେଣ୍ଟରେ ଲେଖିବେ। ଯଦି ଆପଣଙ୍କର ଏଚ୍ଆର୍ରେ ଯେଉଁ କୌଣସି କୋର୍ସ କରିଛନ୍ତି, ଏଠି ସେ ସ୍କିଲ୍ ଲେଖିବେ। ସ୍କିଲ୍ ଲେଖିଲା ପରେ ଆପଣ ସ୍କିଲ୍ ବାସ୍ ସେଟ୍ କରିବେ, କ'ଣ କ'ଣ ଜାଣିଛନ୍ତି। ଏଠି ସେଟ୍ କରିସାରିଲା ପରେ ଏଠି ଯେତେ ଗୁଡ଼ା ସ୍କିଲ୍ ସେଟ୍ କରିବେ, ଏଠି ଅପସନ୍ ଆସିଯିବ। ପଛରେ ବି ଆମେ ସ୍କିଲ୍ ସେଟ୍ କରିପାରିବା, ମୁଁ ପଛରେ ଦେଖେଇ ବି ଦେବି। ଏବେ ମୁଁ ନେକ୍ସଟ କରିନେଉଛି, କାହିଁକିନା ଭିଡ଼ିଓ ଟିକେ ଲମ୍ବା ହେଇଯିବ। ୱାର୍କ ସାମ୍ପଲ୍, ୱାର୍କ ସାମ୍ପଲ୍ ହେଉଛି ଏଇଟା ୱାର୍କ ସାମ୍ପଲ୍ ହେଉଛି ଆପଣଙ୍କର ୱାନ୍ ଟାଇପ୍ ଅଫ୍ ପୋର୍ଟଫୋଲିଓ। ଆପଣ କ'ଣ କାମ କରିଛନ୍ତି, ଆପଣଙ୍କର ବ୍ଲଗିଂ, ଯଦି ଆପଣ ନିଜସ୍ୱ ୱେବସାଇଟ୍ କ୍ରିଏଟ୍ କରିକି ରଖିଛନ୍ତି, ତେବେ ଡିଜିଟାଲ୍ ମାର୍କେଟିଂ କ୍ଷେତ୍ରରେ ଏଗୁଡ଼ାକ ବହୁତ ନିହାତି ଦରକାର ହୁଏ। ଯେଉଁମାନେ ଅଲରେଡ଼ି ଜବ୍ କରନ୍ତି, ସେମାନେ ଜାଣିଥିବେ। ବ୍ଲଗିଂ ଯଦି ଆପଣ କରୁଥିବେ, ନିଜ ୱେବସାଇଟ୍ରେ କିଛି କଣ୍ଟେଣ୍ଟ ୟୁଜ୍ କରୁଥିବେ, ଲେଖୁଥିବେ ଆପଣଙ୍କ ୱେବସାଇଟ୍ରେ, ତାହେଲେ ଆପଣ ଯଦି ବ୍ଲଗ୍ ଥିବ, ଆଟଲିଷ୍ଟ ଯଦି ବ୍ଲଗ୍ ସ୍ପଟ୍ରେ ବି ହେଉ କିମ୍ବା ନିଜସ୍ୱ ୱେବସାଇଟ୍ରେ ବି ହେଉ, ତାହେଲେ ସେ ବ୍ଲଗ୍ ଲିଙ୍କକୁ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଗିଟ୍ ହବ୍ର ପ୍ରୋଫାଇଲ୍ ଯଦି ଆପଣଙ୍କ ପାଖରେ ଅଛି, ଆପଣ ଏଠି ମେନସନ୍ କରିବେ। ଯଦି ନାହିଁ, କିଛି ମେନସନ୍ ନ କରିବେ, କିଛି ଦରକାର ନାହିଁ। ଯଦି ଆପଣ ଆପ୍ସ ନିଜେ କ୍ରିଏଟ୍ କରିଛନ୍ତି, ତାର ଯଦି ଲିଙ୍କ୍ ଅଛି, ଗୁଗଲ୍ ପ୍ଲେ ଷ୍ଟୋରରେ ଯେଉଁ ଲିଙ୍କଟା ଆପଣ ଦେଇଥିବେ କିମ୍ବା ଆଇଓଏସ୍ ପ୍ଲାଟଫର୍ମରେ ଯେଉଁ ଦେଇଥିବେ, ସେଠି ଏଠି ଆଣିକି ଆପଣ ପେଷ୍ଟ କରିପାରିବେ। ବିହେନ୍ସରେ ଯଦି ଆପଣଙ୍କର ପ୍ରୋଫାଇଲ୍ ଅଛି, ବିହେନ୍ସରେ ବି ଆପଣ ଆଣିକି ଏଠି ପୋର୍ଟଫୋଲିଓ ଲିଙ୍କ୍ ଦେଇପାରିବେ। ଯଦି ଆପଣଙ୍କ ପାଖରେ ବିହେନ୍ସ ନାହିଁ, ତେବେ ବିହେନ୍ସ ପୋର୍ଟଫୋଲିଓ ଲିଙ୍କ୍ ପରେ ଯଦି ଲେଖା ହେଇଛି ଅଦର ୱାର୍କ ସାମ୍ପଲ୍ ଲିଙ୍କ୍, ଏଇ ଅଦର ୱାର୍କ ସାମ୍ପଲ୍ ଲିଙ୍କରେ ଆପଣ ଲିଙ୍କଡିନ୍ର ପ୍ରୋଫାଇଲ୍କୁ ଆଣିକି ଏଠି ଯେଉଁ ଆପଣ କଷ୍ଟମ୍ URL, custom ୟୁଆର୍ଏଲ୍କୁ ଆଣିକି ଏଠି ଏଣ୍ଟର କରିନେବେ। କରିନେଇ ସାରିଲା ପରେ ଯଦି ବି ଫିର୍ ବି କିଛି ଏଡ଼ିସନାଲ୍ ଡିଟେଲ୍ସ ଅଛି, ଏଡ଼ିସନାଲ୍ ଡିଟେଲ୍ସକୁ ଏଠି ଆପଣ ଲେଖିପାରିବେ କ୍ଲିକ୍ କରିକି। ଏଠି କ୍ଲିକ୍ କଲେ 250 ୱାର୍ଡ଼ରେ ଆପଣ ଯାହା ବି ଲେଖିବା କଥା ଆପଣ ଲେଖିବି ନେବେ। ଲେଖି ସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ, ରାଇଟ୍? ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଏବେ ଆପଣ ଦେଖନ୍ତୁ, ଆପଣ ରିଜ୍ୟୁମେ ପୁରା ହେଇଯାଇଛି। ଅନୁପ ବର୍ମା, Gmail ID, phone number, Bhubaneswar, Kolkata and now education. ଏଜୁକେସନ୍ରେ ଯାହା ବି ସେ ଏଜୁକେସନ୍ ଗୋଟେ ମୁଁ ଏଠି ମେନସନ୍ କରିଥିଲି, ଆପଣଙ୍କ ହିସାବରେ ତ ବହୁତ ଗୁଡ଼ା ମେନସନ୍ ହେବ। ଏବଂ ଜବ୍ ଯଦି ଆପଣ କେଉଁଠି କରିଥିବେ ଲେଖିବେ, ଇଣ୍ଟର୍ନସିପ୍ କେଉଁଠି କରିଥିବେ ଲେଖିବେ। ପ୍ରାୟତଃ ଚେଷ୍ଟା କରିବେ। ଏଠି ମୁଁ ସ୍କିଲ୍ ଦୁଇଟା ଦେଇଛି, ଆପଣ ଚାହିଁଲେ ବହୁତ ଗୁଡ଼ିଏ ଏଇଠି ଏବେ ବି ଆସିକି ଆପଣ ଏଡ୍ ସ୍କିଲ୍ରେ କ୍ଲିକ୍ କରିକି କରିପାରିବେ। ସେଥିପାଇଁ ମୁଁ ବିଶେଷ ଦେଇନି। ଯଦି ଆପଣ ସ୍କିଲ୍ ସେଟ୍ କରିପାରୁନାହାନ୍ତି, ତେବେ ମୋତେ ମେସେଜ୍ କରନ୍ତୁ, ୟୁଟ୍ୟୁବରେ କମେଣ୍ଟରେ ମେନସନ୍ କରନ୍ତୁ କିମ୍ବା ଫେସବୁକ୍ ପେଜ୍ରେ ଯଦି ଭିଡ଼ିଓଟି ଦେଖୁଛନ୍ତି, ଫେସବୁକ୍ ପେଜ୍ରେ ଭିଡ଼ିଓରେ ମେନସନ୍ କରନ୍ତୁ କିମ୍ବା ଲିଙ୍କଡିନ୍ରେ ଯଦି ମୋତେ ଫଲୋ କରୁଛନ୍ତି, ଲିଙ୍କଡିନ୍ରେ ମେସେଜ୍ କରନ୍ତୁ। ଯଦି ଇନଷ୍ଟାରେ ମୋତେ ଫଲୋ କରୁଛନ୍ତି, ଯେଉଁଠି ବି ମୋତେ ଆପଣ ଫଲୋ କରୁଛନ୍ତି କିମ୍ବା ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ଯେଉଁଠି ବି ଭିଡ଼ିଓ ଦେଖୁଛନ୍ତି, ଆପଣ ସେଇଠି କମେଣ୍ଟରେ ମେନସନ୍ କରନ୍ତୁ। ଯେତେ ଲୋକ ଅଧିକା ମେନସନ୍ କରିବେ ସ୍କିଲ୍ ବିଷୟରେ, ମୁଁ ୟା ଉପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବି ବନେଇଦେବି, ଯଦି ଆପଣଙ୍କୁ ସ୍କିଲ୍ରେ କିଛି ପ୍ରୋବ୍ଲେମ୍ ଆସୁଛି। ଦେନ୍ ପୋର୍ଟଫୋଲିଓ ଲିଙ୍କ୍। ପୋର୍ଟଫୋଲିଓ ଲିଙ୍କରେ ମୁଁ ଯେମିତି କହିଲି, ଯଦି ୱାର୍କ ସାମ୍ପଲ୍ ବି ଯଦି ଆପଣଙ୍କ ପାଖରେ ଅଛି କିଛି, ଯଦି ବି ବିଲକୁଲ ନାହିଁ, ଆପଣ ଲିଙ୍କଡିନ୍ରେ ଯେଉଁ କଷ୍ଟମ୍ URL ଅଛି, ଆପଣ ଏଠି ସେଟ୍ କରିନିଅନ୍ତୁ। ଆପଣଙ୍କର ସେଇଟା ଗୋଟେ one type of portfolio count ବି ହେଇଯିବ, ଯାହାକି ଆପଣ ବେନିଫିଟ୍ ହେବ। ଠିକ୍ ଅଛି, ଇୟା ଗଲା ରିଜ୍ୟୁମେ ଉପରେ। ଏଠି ବେଶୀ ଟାଇମ୍ ନେବାନି, ଆଉ କେବେ ନେକ୍ସଟ ଗୋଟେ ଭିଡ଼ିଓ ବନେଇକି ଡିଟେଲ୍ସ କହିଦେବି। ଏବେ ଆପଣଙ୍କୁ କହିଦେଉଛି ଯେ ଆପଣ ୱାର୍କ ଫ୍ରମ୍ ହୋମ୍ ଜବ୍ କେମିତି କରିପାରିବେ। ଏବେ ୱାର୍କ ଫ୍ରମ୍ ହୋମ୍ ଜବ୍ କରିବା ପାଇଁ ଏଠି ଏଇ ଇଣ୍ଟର୍ନସିପ୍କୁ ଆସିବେ। ଇଣ୍ଟର୍ନସିପ୍ରେ ଯେତେବେଳେ ହଭର କରିବେ, ହଭର କଲା ପରେ ସାଇଡ଼୍ରେ ଦେଖନ୍ତୁ ଲୋକେସନ୍ ଅଛି। ଏବଂ ଯଦି ଆପଣ ଲୋକେସନ୍ ୱାଇଜ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଯଦି ମୁଁ ଅନଲି ଦିଲ୍ଲୀରେ ଜବ୍ କରିବା ପାଇଁ ଚାହୁଁଛି, ତେବେ ଦିଲ୍ଲୀରେ କ୍ଲିକ୍ କଲେ ମୋତେ ଦିଲ୍ଲୀର ଅପସନ୍ ଆସିବ। ଯଦି ମୁଁ ୱାର୍କ ଫ୍ରମ୍ ହୋମ୍ ଘରେ ବସିକି କାମ କରିବା ପାଇଁ ଚାହୁଁଛି, ଯେଉଁମାନେ ବିଶେଷ କରି ଲେଡ଼ିସ୍ ମାନେ କିମ୍ବା ଗାର୍ଲସ ମାନେ ବେଶୀ ଟ୍ରାଏ କରନ୍ତି ଯେ ୱାର୍କ ଫ୍ରମ୍ ହୋମ୍ ରହିକି ଘରେ କାମ କରିବାକୁ, ଆଉ ବହୁତ ପିଲା ବି ଏବେ ପୁଅ ପିଲା ବି ବହୁତ ଚାହୁଁଛନ୍ତି ଯେ work from home due to COVID ପାଇଁ। ସୋ ଯଦି ୱାର୍କ ଫ୍ରମ୍ ହୋମ୍ରେ କ୍ଲିକ୍ କରିବା ପାଇଁ ଚାହୁଁଛନ୍ତି, କ୍ଲିକ୍ କରିନେବେ। ଏବେ ଏଇଠି ଆପଣଙ୍କୁ ଦେଖନ୍ତୁ, ଏଇ ଡ୍ୟାସବୋର୍ଡ଼ରେ କ'ଣ ଅଛି, ଅପସନ୍ କ'ଣ ଅଛି। ଏଇ ଡ୍ୟାସବୋର୍ଡ଼ରେ ଯେଉଁ ଫିଲ୍ଟର ଅପସନ୍ ଅଛି, ଫିଲ୍ଟର ଅପସନ୍ ପରେ ଆପଣ ଦେଖନ୍ତୁ କ୍ୟାଟେଗୋରୀ ଅଛି। କ୍ୟାଟେଗୋରୀରେ ଯଦି ଆପଣ ବି ଚାହିଁବେ, ସପୋଜ୍ ମୋତେ ଡିଜିଟାଲ୍ ମାର୍କେଟ, ସରି, ଏଠି desired minimum monthly category option, ଏଇଠି ଯଦି show internship as per my preference ଯଦି ଆପଣ ଏଇଠି କ୍ଲିକ୍ କରୁଛନ୍ତି, ଏଇଟା ହେବ କ'ଣ? ଆପଣ ଯେତେବେଳେ ପ୍ରୋଫାଇଲ୍ ସେଟ୍ କଲେ, ଆପଣ ଯେଉଁ ଯେଉଁ ପ୍ରେଫରେନ୍ସ ଦେଇଥିଲେ, ମତଲବ ମୁଁ HR ପାଇଁ ଦେଇଥିଲି, ମୁଁ ଡିଜିଟାଲ୍ ମାର୍କେଟିଂ ପାଇଁ ଦେଇଥିଲି, ମୁଁ ଗ୍ରାଫିକ୍ସ ଡିଜାଇନିଂ ପାଇଁ ବି ଦେଇଥିଲି, ମୁଁ ଯେଉଁ ଯେଉଁ ପ୍ରିଫରେନ୍ସ ଦେଇଥିଲି, କେବଳ ସେଇ ପ୍ରିଫରେନ୍ସର ଜବ୍ ମୋତେ ଏଇଠି କିମ୍ବା ଇଣ୍ଟର୍ନସିପ୍ ମୋତେ ଶୋ କରାଇବ। ଦେଖନ୍ତୁ, ଏଠି ଆଉ ଆପଣଙ୍କୁ କ୍ୟାଟେଗୋରୀ ଅପସନ୍ ଆସୁନି କି ଲୋକେସନ୍ ଅପସନ୍ ଆସୁନି, ରାଇଟ୍? ମୋତେ ଦେଖନ୍ତୁ, ମୁଁ ଗ୍ରାଫିକ୍ସ ଡିଜାଇନ୍ ଦେଇଥିଲି, ୱେବ୍ ଡେଭଲପମେଣ୍ଟ ବି ଦେଇଥିଲି। ଯେହେତୁ ୱେବ୍ ଡେଭଲପମେଣ୍ଟ ଦେଇଥିଲି, ଫ୍ରଣ୍ଟ ଏଣ୍ଡ ଡେଭଲପମେଣ୍ଟ ବି ଆସିଲା। HR option ବି ଦେଇଥିଲି, HR option ବି ଆସିଲା, ୱେବ୍ ଡିଜାଇନ୍ ବି ଆସିଲା, ହ୍ୟୁମାନ୍ ରିସୋର୍ସ HR option ବି ଆସିଲା। ୟୁଟ୍ୟୁବ୍ ଅପରେସନ୍ ଏଥିପାଇଁ ଆସିଲା ଯେହେତୁ ମୁଁ ଡିଜିଟାଲ୍ ମାର୍କେଟିଂ ଦେଇଥିଲି। ଗ୍ରାଫିକ୍ସ ଡିଜାଇନ୍ ଆସିଲା। ତ ଏମିତି ଆପଣଙ୍କୁ ତଳକୁ ଆସିବେ, ଆପଣଙ୍କ ଡାଟା ଏଣ୍ଟ୍ରି ବି ଆସିବ। ବଟ୍ ଯଦି ଆପଣ ଚାହୁଁଛନ୍ତି ନାହିଁ, ମୁଁ ଆଉ ଥରେ ପ୍ରିଫରେନ୍ସ ସେଟ୍ କରିବି, ଆଉ ଥରେ କ୍ୟାଟେଗୋରୀ ସେଟ୍ କରିବି, ପ୍ରିଫରେନ୍ସ ଜାଗାଟାକୁ ଅନଚେକ୍ କରିନେବେ, ରାଇଟ୍? ଏବେ ଦେଖନ୍ତୁ, କ୍ୟାଟେଗୋରୀ ଆସିଲା। କ୍ୟାଟେଗୋରୀ ଆସିଲା ପରେ ଆପଣ ଯାହା ବି ଚାହିଁବେ, ସପୋଜ୍ ମୁଁ ଏବେ ଡିଜିଟାଲ୍ ମାର୍କେଟିଂ ଚାହୁଁଛି, ଡିଜିଟାଲ୍ ମାର୍କେଟିଂରେ ଜବ୍, ତାହେଲେ ମୁଁ ଏଠି ଡିଜିଟାଲ୍ ମାର୍କେଟିଂ କ୍ଲିକ୍ କରିବି। ଦେଖନ୍ତୁ, ଏଠି ଯାହା ବି ଏବେ ଜବ୍ ଆସିବ ନା, ଓନ୍ଲି ଡିଜିଟାଲ୍ ମାର୍କେଟିଂ ଉପରେ ଜବ୍ ଆସିବ। YouTube operation digital marketing, campaign marketing ଏଟା ବି digital marketing, digital marketing, social media marketing ଏଟା ବି digital marketing, email marketing, product delivery management, social search engine optimization, SEO, digital marketing। ଏଇଟା ଦେଖନ୍ତୁ, ଏବେ ଯଦି ମୁଁ ପୁଣି ଯଦି ଆଉ ଗୋଟେ କ୍ୟାଟାଗୋରୀ ସେଟ୍ କରିବାକୁ ଚାହୁଁଛି, ତାହେଲେ ମୁଁ ସପୋଜ୍ ଡାଟା ଲେଖିଲି, ସପୋଜ୍ ଡାଟା ଏଣ୍ଟ୍ରି କରିବା ପାଇଁ ଚାହୁଁଛି। ଏବେ ମୋତେ ଦେଖିବେ ଡାଟା ଏଣ୍ଟ୍ରି ବି ଅପସନ୍ ଆସିବ। ଯଦି କେବଳ ମୁଁ ଓନ୍ଲି ଡାଟା ଏଣ୍ଟ୍ରି ସୋ ଦେଖିବା ପାଇଁ ଚାହୁଁଛି, ତାହେଲେ ଡିଜିଟାଲ୍ ମାର୍କେଟିଂ ମୁଁ ଏଠି ଡିଲିଟ୍ କରିଦେବି, ଯାହାଫଳରେ ଆପଣଙ୍କୁ ଦେଖିବା ପାଇଁ ଇଜି ବି ହେବ। ଏ ଦେଖନ୍ତୁ, ଡାଟା ଏଣ୍ଟ୍ରିରେ ଜବ୍ ଆସିଲା। ଏବେ ଦେଖନ୍ତୁ, ଏଠି ଲେଖା ହେଇଛି 3 ମନ୍ଥ ପାଇଁ 5000। ଏ ଡ୍ୟୁରେସନ୍ ହେଉଛି, ଏଇ ଯେଉଁ ଇଣ୍ଟର୍ନସିପ୍ କରିବେ କିମ୍ବା ଯେଉଁ ଇଣ୍ଟର୍ନସିପ୍ଟା ଆପଣ କରିବେ ଏବେ, ଏହା 3 ମାସ ପାଇଁ ଅଲରେଡ଼ି। 3 ମାସ ପରେ ଆପଣଙ୍କର ଯଦି କମ୍ପାନୀ ଆପଣଙ୍କ କାମରେ ଯଦି ଖୁସି ହେଲା, ସିଏ ଆପଣଙ୍କୁ ଏଜ୍ ଏ ଷ୍ଟାଫ୍ ହିସାବରେ ହାୟର କରିନେବ। ସେତେବେଳେ ଆପଣଙ୍କର 5000 ଜାଗାରେ 15,000 ଷ୍ଟାର୍ଟିଂରେ ମିଳିବ। ଡିପେଣ୍ଡ କରେ, ସେଇଟା କମ୍ପାନୀ ଉପରେ ଭେରି କରେ, କମ୍ପାନୀ କେମିତି ଆପଣଙ୍କୁ ମତଲବ ଅଧିକା ରେଟ୍ ଦେଉଛି କିମ୍ବା ଆପଣଙ୍କର ରେଟିଂ ବି ଦେଖିବ। ଯେତେବେଳେ କାମ କଲାବେଳେ ଯଦି ଆପଣଙ୍କ କାମ ଭଲ ଥିବ, ସେଇ ଅନୁସାରେ ସେମାନେ ହାୟର କରନ୍ତି। ତ ମୁଁ ଏଇଟା ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ୱାଇଜ୍ କହୁଛି ଯେ କିଛି ପିଲାଙ୍କର ଥାଏ 5000 ଥାଏ ଏବଂ ସଡନଲି 3 ମାସ ପରେ ସେମାନେ 15,000 ପର୍ଯ୍ୟନ୍ତ ବି ପଳେଇଯାଏ। ତ ଏଠି ହେଉଛି ଡିଜାୟାର୍ଡ ମିନିମମ୍ ମନ୍ଥଲି ଷ୍ଟାଇପେଣ୍ଡ। ଏଠି ଯଦି 5000 ଅଛି ବୋଲି କିଛି ଆମେ ଜିରୋରେ ସେଟ୍ କରୁଛେ ବୋଲି 5000 ଆସିଲା। ଯଦି ଆମେ ଚାହିଁବୁ ନାହିଁ, ମୋତେ ଷ୍ଟାର୍ଟିଂ ସାଲେରୀ 8K ଉପରେ ଦରକାର, 8000 ଉପରେ ଦରକାର, ତେବେ ମୋତେ ଏବେ ଯେଉଁ କୌଣସି ଜବ୍ ବି ଆସିବ, 8000 ଉପରେ ଦେଖେ ଶୋ କରାଇବ। ଏବେ ଦେଖନ୍ତୁ, ୟାର ଡ୍ୟୁରେସନ୍ ହେଉଛି 6 month, internship with job offer। ଏଠି ଲେଖି ବି ଦେଇଛି, ଇଣ୍ଟର୍ନସିପ୍ ପରେ ସେମାନେ ଜବ୍ ଅଫର୍ ବି ଆପଣଙ୍କୁ କରିବେ। ତ ଆପଣ ଆପ୍ଲାଏ କେମିତି କରିବେ? ଭ୍ୟୁ ଡିଟେଲ୍ସକୁ ଯିବେ। ଭ୍ୟୁ ଡିଟେଲ୍ସରେ ଗଲା ପରେ ଏଠି ଆପଣଙ୍କୁ ଡିଟେଲ୍ସ ଲେଖିଦେବ, data internship in Panchkula, Chandigarh, Resource Infotech Private Limited, right? ଏଠି ଆପଣ ଦେଖିପାରୁଥିବେ ଷ୍ଟାର୍ଟ ଡେଟ୍ କେବେ ଅଛି, ମାନେ ଇମିଡ଼ିଏଟଲି ସେମାନେ ଆପଣଙ୍କୁ ହାୟର କରିବେ। ମତଲବ ଆଜି ଯଦି ଆପଣ ହାୟର କରୁଛନ୍ତି, ଏଇଠି ଆପଣ ତଳେ ବି ଦେଖିପାରିବେ ଯେ କେବେଠୁ କେବେ ଆଭେଲେବଲ୍ ଥିବା ଦରକାର। ସେମାନେ ଯେଉଁ ହାୟର କରିବେ 17 ଅଗଷ୍ଟରୁ 21 ଅଗଷ୍ଟ ଭିତରେ। ତ ଆଜି ହେଲା 18 ତାରିଖ, ତାହେଲେ କାଲିଠୁ ଏଇ ଜବ୍ ପବ୍ଲିଶ ହେଇଛି ଏବଂ 21 ତାରିଖ ଭିତରେ ଏ ଜବ୍ ଏଣ୍ଡ ହେଇଯିବ। ମତଲବ 24, ସରି, 21 ତାରିଖ ଭିତରେ ତାଙ୍କର ଏଇ ଜବ୍ ଏଣ୍ଡ ହେଇଯିବ ଏବଂ 21 ତାରିଖ ଭିତରେ ସେମାନେ ପିଲା ସିଲେକ୍ଟ କରିନେବେ। ତ ଦେଖନ୍ତୁ କେତେ ଦିନ ଭିତରେ, ଓନ୍ଲି 5ରୁ 7 ଦିନ। ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହୁଥିଲି, 7ରୁ 8 ଦିନ ଭିତରେ ଆପଣଙ୍କୁ ଯେକୌଣସି ଜବ୍ ମିଳିଯିବ, ଯେକୌଣସି job. But are available full time in office internship। ଏଟା ଓନ୍ଲି ଇଣ୍ଟର୍ନସିପ୍ ଅଫିସରେ ଯାଇ କରିବାକୁ ପଡ଼ିବ, ୱାର୍କ ଫ୍ରମ୍ ହୋମ୍ ନୁହଁ। ତ ଏଠି ଆପଣ ଷ୍ଟାର୍ଟିଂରେ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ କେବେ ଅଛି, ଡ୍ୟୁରେସନ୍ କେତେ ଦିନ ଅଛି, କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ରହିପାରିବ ଏବଂ ଷ୍ଟାଇପେଣ୍ଡ କେତେ ମିଳିବ। ଏବଂ ୟା ବିଷୟରେ ପଢ଼ି ସାରିଲା ପରେ କମ୍ପାନୀର ବିଷୟରେ ପଢ଼ନ୍ତୁ ଏବଂ କମ୍ପାନୀ ବିଷୟରେ ପଢ଼ି ସାରିଲା ପରେ ଆପଣ ଏବାଉଟ୍ ଇଣ୍ଟର୍ନସିପ୍ ବିଷୟରେ ପଢ଼ନ୍ତୁ ଯେ ଆପଣଙ୍କ ରେସ୍ପନ୍ସିବିଲିଟି କ'ଣ ରହିବ। ଏଠି ଦେଖନ୍ତୁ, ଏବାଉଟ୍ ଦ ଇଣ୍ଟର୍ନସିପ୍, ରେସ୍ପନ୍ସିବିଲିଟି ଆପଣଙ୍କ ପାଖରେ କ'ଣ ରହିବ। ଆପଣ ଜବ୍ କଲେ ସେ କମ୍ପାନୀର ଆପଣଙ୍କ ରେସ୍ପନ୍ସିବିଲିଟି କ'ଣ ରହିବ। Preparing and sorting documents for a data entry। ଆପଣ ନିଜେ ବି ଡାଟା ପ୍ରିପେୟାର କରିବେ ଏବଂ ଡାଟାକୁ ପ୍ରିପେୟାର କରିସାରିଲା ପରେ, ଯେମିତି ମୁଁ କୁହେ, ଡାଟାକୁ ଆନାଲିସିସ୍ ବି କରିବେ। ଡାଟା ଆନାଲିସିସ୍ କଲା ପରେ ଡାଟା ସର୍ଟିଂ କରିବାକୁ ପଡ଼େ। ତ ଡାଟା ସର୍ଟିଂ ଆପଣ ଏକ୍ସେଲରେ କରିବେ କି କେଉଁ ସାୟଦ ଗୁଗଲ ଏକ୍ସେଲ, ସରି, ଗୁଗଲ ସିଟ୍ରେ କରିବେ କି MS ଏକ୍ସେଲରେ କରିବେ କି ତାଙ୍କର ସ୍ୱତନ୍ତ୍ର ସଫ୍ଟୱେୟାର ଥିବ, ଯଦି ଆପଣଙ୍କୁ ସର୍ଟିଂ କରିବାକୁ ପଡ଼ିବ, ସେ ସଫ୍ଟୱେୟାରରେ ଆପଣ ସର୍ଟିଂ କରିବେ। ଏଗୁଡ଼ା ସବୁ ରେସ୍ପନ୍ସିବିଲିଟି, ଏଗୁଡ଼ା ଆପଣ ଜାଣିଛନ୍ତି, ବାସ୍ ମୁଁ ବିଶେଷ କିଛି କହୁନି। ଯଦି ଏ ବିଷୟରେ ସର୍ଟିଂ କେମିତି ହୁଏ, ଆନାଲିସିସ୍ କେମିତି ହୁଏ ଜାଣିନାହାନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ, ସେ ବିଷୟରେ ଯଦି ହେବ ମୁଁ ଭିଡ଼ିଓ କରିବି ଦେବି। Entering data into a database software। Database ସଫ୍ଟୱେୟାରରେ ଆପଣ ଡାଟାକୁ ଏଣ୍ଟର କରିବାକୁ ପଡ଼ିବ and checking to ensure the accuracy of the data that has been inputted। ଯେକୌଣସି ଆପଣ ଡାଟା ଇନପୁଟ୍ କରିବେ, ତା ଏକୁରେସି ଲେଭେଲ୍ ବି ଅଧିକା ରହିବା ଦରକାର। ତ ଆପଣଙ୍କୁ ଯେତେବେଳେ ସେମାନେ ଇଣ୍ଟରଭ୍ୟୁ ନେବେ, ହୁଏତ ମେ ବି ସେମାନେ ଆପଣଙ୍କୁ ଆସାଇନମେଣ୍ଟ ବି ଦେଇପାରନ୍ତି। ଆସାଇନମେଣ୍ଟ 2 ଘଣ୍ଟା ଭିତରେ, 6 ଘଣ୍ଟା ଭିତରେ କିମ୍ବା ଗୋଟେ ଦିନ ଭିତରେ ଆପଣଙ୍କୁ କରିକି ଦେବା ପାଇଁ ପଡ଼ିବ। ସେମାନେ ଆପଣଙ୍କୁ ଦେଖିବେ, ଚେକ୍ କରିବେ ଯେ ଆପଣଙ୍କର, କିମ୍ବା ଅନଲାଇନ୍ ଚେକ୍ ବି କରିପାରିବେ ଆପଣଙ୍କୁ ଯେ ଆପଣଙ୍କର ଟାଇପିଂ ସ୍ପିଡ଼ କେତେ ରହୁଛି, ଟାଇପିଂର ଏକୁରେସି କେତେ ରହୁଛି, ଚେକ୍ କରିପାରିବେ ସେମାନେ ଆପଣଙ୍କୁ। ତ ସେଥିପାଇଁ ଆପଣ ପ୍ରିପେୟାର ହେଇଥିବେ ଆଗରୁ। ଏମିତି ନାହିଁ କି ଆପଣ ବିଲକୁଲ ପ୍ରିପେୟାର ହେଇନଥିବେ ଏବଂ ଇଣ୍ଟରଭ୍ୟୁରେ ବସିଯିବେ, ତ ସେଥି କିଛି ଫାଇଦା ମିଳିବନି। ତ ଆପଣ ଜବ୍ କରିବା ପୂର୍ବରୁ ଆପଣ ଭଲକି ପ୍ରିପେୟାର ହୁଅନ୍ତୁ। ନେକ୍ସଟ ହେଉଛି ସ୍କିଲ୍ ରିକ୍ୱାର୍ଡ଼। ତାଙ୍କର କ'ଣ ସ୍କିଲ୍ ରିକ୍ୱାର୍ଡ଼ ଦରକାର? MS ward ଦରକାର, MS Excel ଦରକାର। ତ ଏଇ ଦୁଇଟା ଜିନିଷ ଆପଣ ଯଦି ନ ଜାଣିଥିବେ, ତେବେ ଆପ୍ଲାଏ କରିବେ ନାହିଁ, ବିଲକୁଲ ଆପ୍ଲାଏ କରିବେନି। କାହିଁକିନା ଦୁଇଟା ଜିନିଷ ସେମାନେ ଅଲରେଡ଼ି ମେନସନ୍ କରିଦେଇଛନ୍ତି mandatory, right? Who can apply? Are available for full time in office।
ଇଣ୍ଟର୍ନସିପ୍। ଏଇଠି ଭଲ କି ପଢ଼ିବେ। ଯଦି ରିମୋଟଲି ଲେଖା ହେଇଥିବ, ତାହେଲେ ଆପଣ ଘରେ ବସିକି କରିପାରିବେ। ଯଦି ଇନ୍ ଅଫିସ୍ ଲେଖା ହେଇଥିବ, ତାହେଲେ ଆପଣଙ୍କୁ ଅଫିସରେ ଯାଇକି ଇଣ୍ଟର୍ନସିପ୍ କରିବାକୁ ପଡ଼ିବ। ବୁଝିପାରୁଛନ୍ତି? Can start internship between 17 August to 21 September. ତ 17 ଅଗଷ୍ଟରୁ 21 ସେପ୍ଟେମ୍ବର ଭିତରେ ଇଣ୍ଟର୍ନସିପ୍ ଷ୍ଟାର୍ଟ କରିବା ଦରକାର ସେ ପିଲା, ଆଉ 6 ମାସ ପାଇଁ ନିହାତି ରହୁଥିବା ଦରକାର ଏବଂ ରିଲେଭେଣ୍ଟ ସ୍କିଲ୍ ବି ଥିବା ଦରକାର। ଯେଉଁ ସ୍କିଲ୍ ଏଠି ମେନସନ୍ କରିଛନ୍ତି, ମାନି ନିଅନ୍ତୁ MS Word, MS Excel mention କରିଛନ୍ତି, ସେ ବିଷୟରେ ଥିବା ଦରକାର। ଏବଂ ସପୋଜ ଯଦି ସେ ଡାଟା ଏଣ୍ଟ୍ରି କରୁଛି, ତାର ବି ଇଣ୍ଟରେଷ୍ଟ ଥିବା ଦରକାର। ଏମିତି ନାହିଁ କି କୌଣସି ମଜାକରେ ଆସିକି ଗୋଟେ ଡାଟା ଏଣ୍ଟ୍ରି ଜଷ୍ଟ 2-4 ମାସ ପାଇଁ କରିଥାଏ, କାରଣ ସେମାନଙ୍କୁ ଇଣ୍ଟରେଷ୍ଟେଡ୍ ପର୍ସନ୍ ଦରକାର। ସେଠି କାମ ଅଧିକା ବି ପ୍ରେସର ପଡ଼ିପାରେ। ଯଦି ଇଣ୍ଟରେଷ୍ଟେଡ୍ ପର୍ସନ୍ ନଥିବ, ତ ସେ ଛାଡ଼ିକି ପଳେଇ ଆସିବ ନା। ତ ସେମିତି ହେବାନି। ପାର୍କସ୍, ସେଠି ଆପଣ କ'ଣ କ'ଣ ମିଳିବ? ସାର୍ଟିଫିକେଟ୍ ମିଳିବ, ଲେଟର୍ ରେକମେଣ୍ଡେସନ୍ ମିଳିବ। ଯେତେବେଳେ ଆପଣ ଜବ୍ କରିବେ, ଲେଟର୍ ରେକମେଣ୍ଡେସନ୍ ମିଳିବ। ଫ୍ଲେକ୍ସିବଲ୍ ୱାର୍କ ଆୱାର୍ସ, ଆପଣଙ୍କ ଟାଇମ୍ ଅନୁସାରେ ଆପଣ ଫ୍ଲେକ୍ସିବଲ୍ ସେଟ୍ କରିପାରିବେ ୱାର୍କ ଆୱାର୍ସ, ଡେ, ନାଇଟ୍, ମତଲବ ଜେନେରାଲ କିଛି ବି ଆପଣ ସେଟ୍ କରିପାରିବେ। ଡ୍ରେସ୍ କୋଡ଼୍ ରହିବ, ସେ ଡ୍ରେସ୍ କୋଡ଼୍ ବି ତାଙ୍କ ତରଫରୁ ମିଳିବ। ଏଠି ଲେଖା ହେଇଛି 5 ଡେଜ୍ ଏ ୱିକ୍, ସପ୍ତାହରେ 5 ଦିନ ଓନ୍ଲି କାମ କରିବାକୁ ପଡ଼ିବ। ଏଠି ସେ ଲେଖିଦିଅନ୍ତି କେତେ ଦିନ ଆପଣଙ୍କୁ କାମ କରିବାକୁ ପଡ଼ିବ। ତାହେଲେ ଆପଣଙ୍କୁ ସପ୍ତାହରେ ଓନ୍ଲି 5 ଦିନ କାମ କରିବାକୁ ପଡ଼ିବ। ସ୍ନାକ୍ସ ବି ଆପଣଙ୍କୁ ମିଳିବ, ବିଭରେଜ୍ ବି ସବୁ ମିଳିବ, ଜବ୍ ଅଫର୍ ବି ମିଳିବ। Additional information, expected salary job offer ପରେ 2 lakh to 3 lakh ଭିତରେ ରହିବ। ଓପନିଂ କେତୋଟି ଜବ୍ ପାଇଁ ଅଛି? ପାଞ୍ଚଟି ଭ୍ୟାକେନ୍ସି ଓନ୍ଲି ଅଛି। ଯଦି ଆପଣଙ୍କୁ ଲାଗୁଛି ଯେ ନାଇଁ, ମୁଁ ଏଗୁଡ଼ାକ ସବୁ ଟିକ୍ କରିଛି ଏବଂ ମୁଁ ଏଠି ଆପ୍ଲାଏ କରିବାକୁ ଇଲିଜିବୁଲ୍, ତେବେ ଆପଣ ଆପ୍ଲାଏ ନାଓରେ କ୍ଲିକ୍ କରିପାରିବେ, ରାଇଟ୍? ଆପ୍ଲାଏ ନାଓରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ରିଜ୍ୟୁମ୍ ଏଇଠି ଦେଖେଇଦେବ, ଯାହା ବି ଆପଣ ରିଜ୍ୟୁମେ ସେଟ୍ କରିଥିଲେ। ତେବେ ଏଠି କ'ଣ କରିବେ? ପ୍ରସିଡ୍ ଟୁ ଆପ୍ଲିକେସନ୍ରେ କ୍ଲିକ୍ କରିବେ। ପ୍ରସିଡ୍ ଟୁ ଆପ୍ଲିକେସନ୍ରେ କ୍ଲିକ୍ କଲା ପରେ ଏଠି ଦୁଇଟା ଜିନିଷ ସବୁବେଳେ ମାଗିବ ଆସାଇନମେଣ୍ଟ ଟାଇପ୍ସରେ। Why should you be hired for this role? ଯେ ଜବ୍ ପାଇଁ ଏଠି ଏଇ କ୍ୱେଶ୍ଚନଟା ଏଠି ବି ମାଗେ ଏବଂ ଏଇ କ୍ୱେଶ୍ଚନଟା ଯେତେବେଳେ ସେମାନେ ଇଣ୍ଟରଭ୍ୟୁ ନେବେ, ଏଇ କ୍ୱେଶ୍ଚନଟା ବି ଆପଣଙ୍କୁ ପଚାରିବେ ସିଓର। ଆପଣ ଏଇ ଜବ୍ ପାଇଁ କାହିଁକି ହାୟାର ହେବେ? ଆମେ ଅଲଗା କେଉଁ ପିଲାକୁ ବି ହାୟାର କରିପାରିବୁ, ତ ଆପଣଙ୍କୁ କାହିଁକି ଜବ୍ ପାଇଁ ହାୟାର କରିବୁ? ତ ସେ ଜାଗାରେ ଆପଣ କିଛି ଲେଖିବାକୁ ପଡ଼ିବ। ଆପଣ କେମିତି ଲେଖିବେ ସେଇଟା ସେ ବିଷୟରେ କହିଛି। ସେ କେୟାରଫୁଲି ଆପଣ ଲେଖିବାକୁ ପଡ଼ିବ ଏବଂ କ'ଣ ଲେଖିଲେ ସେ ମୋଟିଭେଟ୍ ହେବେ। ସପୋଜ୍ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଲେଖି ଦେଇଦେଉଛି। ଏଠି ମୁଁ ଲେଖିଛି କିଛି। Honestly, I possess all the skill and experience that you are looking for. I am pretty confident that I am ଏଠି କପି କରିନେଉଛି, ସେଠି ପେଷ୍ଟ କରିନେଉଛି, ତାପରେ ଆପଣ ଦେଖିନେବେ, ରାଇଟ୍? କପି କରିନେଉଛି। Honestly, I possess all the skills and experience that you are looking for. I am pretty confident that I am the best candidate for this job role. I have acquired relevant skill and experience which I shall bring to your organization. I have also worked tirelessly on my communication abilities, teamwork skills, which I will put to use in my future career, which would be in your organization if I am selected for the position. I have given my 100% effort in my past companies, and this has enabled me to recognize my capabilities and limitations. If I channelize them further, they will bring fruitful result to me and also to be estimated organization. ଆପଣ ଏମିତି ବି ଲେଖିପାରନ୍ତି। ଆଉ ଯଦି ଆପଣ ଲେଖି ବି ପାରୁନାହାନ୍ତି କ'ଣ ଲେଖିବେ, ଯଦି ଆପଣ ମେନସନ୍ କରିବେ, ମୁଁ ଆପଣଙ୍କ ପାଇଁ ଲେଖିଦେବି। ଆପଣଙ୍କର ସ୍କିଲ୍ ଲେଖିବେ, ଆପଣଙ୍କର କେଉଁ ଇଏରେ କାମ କରୁଛନ୍ତି ସେ ବିଷୟରେ ଲେଖିବା ପାଇଁ ଲେଖିବେ ଏବଂ କ'ଣ ଚାହୁଁଛନ୍ତି ମୋଠୁ ହେଲ୍ପ, ତାକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିଦେବି। ଏବଂ ସେ ଏଠି ପଚାରୁଛନ୍ତି ଯେ 6 ମନ୍ଥ ପାଇଁ ଆପଣ ଆଭେଲେବୁଲ୍ ରହିବା ଦରକାର। So but will have exam for 15 days in June. ତ ଇଏଟା ଜଷ୍ଟ ଏକ୍ଜାମ୍ପଲ୍ ଅଛି। ତ ଆପଣ ଏଠି ଡାଇରେକ୍ଟ କିଛି ଲେଖିବେ, ଆପଣ ଏଠି ଡାଇରେକ୍ଟ ଲେଖିଦେବେ "I am available", right? "I am available" ଲେଖିଦେଇକି ଆପଣ ସବମିଟ୍ କରିନେବେ। "I am available" ଲେଖି ସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, "Your application has been submitted." ମତଲବ ଏଠି ଟିକ୍ ମାର୍କ ହେଇଗଲା ମାନେ ସକ୍ସେସଫୁଲ୍, ରାଇଟ୍? ତ ଏଇ ଜବ୍ ପାଇଁ ଆପଣ ଆପ୍ଲାଏ କରିଦେଲେ। ସେମିତି ପୁଣି ବହୁତ ଗୁଡ଼ାକ ଜବ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଗୋ ଟୁ ଇଣ୍ଟର୍ନସିପ୍କୁ ଆସିବେ। ଏଠି ମୁଁ 8000 ଦେଇଥିଲି। ସାୟଦ ଆପଣ ଲାଗୁଛି ଯଦି ମୁଁ ବେଶୀ ହେଇଗଲା କି ଆପଣ କମ୍ ପଇସାରେ ବି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମ୍ ପ୍ରେସର୍ ବି ପଡ଼ିପାରେ। ଷ୍ଟାର୍ଟିଂରେ ଆପଣ କମ୍ ବି କରିବାଟା ବେଟର୍ ରହିବ ମୋ ହିସାବରେ। ସପୋଜ୍ ମୁଁ 4000 ନେଲି ଏବଂ ୱାର୍କ ଫ୍ରମ୍ ହୋମ୍କୁ ଏଠି ଇନାବଲ୍ କରିଦେବି, ରାଇଟ୍? ଆ ଫଳରେ କ'ଣ ହେଲା? ଏବେ ଯେଉଁ ମୋତେ କାମ ଆସିବ, ସବୁ ୱାର୍କ ଫ୍ରମ୍ ହୋମ୍ରେ କାମ ଆସିବ। ଡାଟା ଏଣ୍ଟ୍ରି ଆନାଲିସିସ୍ ଆସିଲା, ତାହେଲେ ଏଠି 15,000 ମନ୍ଥଲି ଦେଉଛନ୍ତି ସେମାନେ 3 ମାସ ପାଇଁ। ଏଠି ଗୋଟେ ମାସର କାମ ଅଛି ଡାଟା ଏଣ୍ଟ୍ରି, 12,000 ଟଙ୍କା ଦେଉଛନ୍ତି, ରାଇଟ୍? ଏଠି 7,000 ଟଙ୍କା ଦେଉଛନ୍ତି ଡାଟା ଏଣ୍ଟ୍ରି। ସପୋଜ୍ ମୁଁ ଏଠି ଦେଖିଦେବି 2 ମନ୍ଥ ପାଇଁ ଭ୍ୟୁ ଡିଟେଲ୍ସରେ କ'ଣ ଅଛି। ସେମ୍ କ୍ରାଇଟେରିଆ, ଏଠି ଆପଣ ଦେଖିବେ କ'ଣ କ'ଣ ସେମାନେ ସ୍କିଲ୍ ରିକ୍ୱାର୍ଡ଼ କରୁଛନ୍ତି। HTML skill required କରୁଛନ୍ତି, MS Word skill required କରୁଛନ୍ତି, ଲାଟେକ୍ସ ସ୍କିଲ୍ ରିକ୍ୱାର୍ଡ଼ କରୁଛନ୍ତି, MS Excel skill required କରୁଛନ୍ତି। କାମ କ'ଣ ରହିବ, ରେସ୍ପନ୍ସିବିଲିଟିସ୍ ପଢ଼ି ନେବେ। Digitalizing PDF to HTML, ଲାଟେକ୍ସରେ ବି କାମ କରିବାକୁ ପଡ଼ିବ ଆପଣଙ୍କୁ, ଡିଜିଟାଲାଇଜ୍ କଣ୍ଟେଣ୍ଟ, ଜମ୍ବର LMSରେ ବି କାମ କରିବାକୁ ପଡ଼ିବ। ତ ଯଦି ଲାଗୁଛି ନାହିଁ, ମୁଁ ଏଇ ଜିନିଷ ତ ବିଶେଷ କିଛି ଜାଣିନି, ତାହେଲେ ଆପଣ କ'ଣ ନେବେ? ବ୍ୟାକ୍ କରିନେବେ। ବ୍ୟାକ୍ କରିନେଇକି ଅଲଗା ଜବ୍ରେ ଆପ୍ଲାଏ କରିବେ। ତ ଏମିତି ବହୁତ ଗୁଡ଼ା ଜବ୍ ଅଛି। ଆପଣ ଖାଲି ସ୍କ୍ରୋଲ୍ କରିବେ, ଜବ୍ରେ ଆପ୍ଲାଏ କରିଯିବେ, ରେସ୍ପନ୍ସିବିଲିଟି ପଢ଼ିବେ। ୱେବସାଇଟ୍ ଯଦି ଚାହୁଁଛନ୍ତି, ସେ କମ୍ପାନୀ ବିଷୟରେ ଆହୁରି କିଛି ଡିଟେଲ୍ସ, ଅଲରେଡ଼ି ତ ସେ ତାର ଡେସ୍କ୍ରିପସନ୍ ଏଠି ଲେଖିଦେଇଛି। ଯଦି ବି ଚାହୁଁଛନ୍ତି ସେ ୱେବସାଇଟ୍ ବିଷୟରେ, ସେଇ ଜବ୍ ବିଷୟରେ ତାର ୱେବସାଇଟ୍ରୁ ଡିଟେଲ୍ସ କିଛି ପଢ଼ିବା ପାଇଁ, ୱେବସାଇଟ୍ ଉପରେ କ୍ଲିକ୍ କରିଯିବେ, ସେ ରିଡାଇରେକ୍ଟ କରିନେବ ତା ଅଫିସିଆଲ ୱେବସାଇଟ୍କୁ। ଦେଖନ୍ତୁ, ତା ଅଫିସିଆଲ ୱେବସାଇଟ୍ ବିଷୟରେ, ଆବାଉଟ୍ ଅସ୍ ବିଷୟରେ, ଆୱାର ସର୍ଭିସ୍ ବିଷୟରେ। ଯେକୌଣସି ଜବ୍ରେ ଆପ୍ଲାଏ କରୁଛନ୍ତି ନା, ତା କମ୍ପାନୀ ବିଷୟରେ ଟିକେ ଭଲକି ପଢ଼ନ୍ତୁ, ରାଇଟ୍? ଏମିତି ଆପଣ ବହୁତ ଗୁଡ଼ାକ ଜବ୍ ଆପ୍ଲାଏ କରିପାରିବେ। ପଛରେ ମୁଁ ଦେଖେଇଦେବି ଯେ ଆପଣ କେମିତି ଫ୍ରେସର ଜବ୍ ଆପ୍ଲାଏ କରିପାରିବେ। ବିଶେଷ କରି ଆପଣ ଏଇଠି ବି ଦେଖିପାରିବେ, ଫ୍ରେସର ଜବ୍ ଅଛି। ୟା ବିଷୟରେ ମୁଁ ଗୋଟେ ଅଲଗା ଟାଇମ୍ରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇଦେବି। ତେବେ ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଲାଇକ୍ କରିକି ଯାଆନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, କାରଣ ବହୁତ ପିଲା, ଆପଣ ବିଶ୍ୱାସ କରିବେନି, ବହୁତ ପିଲା ମେସେଜ୍ କରନ୍ତି, କଲ୍ କରନ୍ତି, ସାର୍ ଯେ ଆପଣ ଏମିତି ଗୋଟେ ୱେବସାଇଟ୍ କୁହନ୍ତୁ ଯେ ୱେବସାଇଟ୍ରେ ଆମେ ଯାଇକି ଜବ୍ ପାଇପାରିବା। ବହୁତ ପିଲା ଫୋନ୍ କରିକି କୁହନ୍ତି, ସାର୍, ଆମେ ଫ୍ରିଲାନ୍ସିଂ କରିବା। ବହୁତ ପିଲା ଫୋନ୍ କରିକି କୁହନ୍ତି ଯେ ଆମେ ଜବ୍ କରିବା। ତ ଯେଉଁମାନେ ଜବ୍ ପ୍ରିଫରେନ୍ସରେ ଅଛନ୍ତି, ଯେଉଁମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଘରେ ବସିକି ବି ଜବ୍ କରିବା ପାଇଁ ଚାହୁଁଛନ୍ତି, ୱାର୍କ ଫ୍ରମ୍ ହୋମ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଯେକୌଣସି ଅଫିସରେ ରହିକି ବି, ବ୍ୟାକ୍ ଏଣ୍ଡ ଅଫିସରେ ରହିକି ବି କାମ କରିବାକୁ ଚାହୁଁଛନ୍ତି, କିମ୍ବା ଫ୍ରଣ୍ଟ ଏଣ୍ଡ ଅଫିସରେ ରହିକି ବି କାମ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଇଣ୍ଟର୍ନଶାଲା ସବୁଠୁ ବେଷ୍ଟ। ନେକ୍ସଟ ଡେରେ ମୁଁ ଆଉ ଗୋଟେ ଲେଟେଷ୍ଟ ୱେବସାଇଟ୍ ନେଇକି ଆସିବି, ଯେଉଁଥିରେ କି ଆପଣ ଜେନ୍ୟୁନ୍ ଜବ୍ ପାଇପାରିବେ। ମନେ ରଖନ୍ତୁ, ମୋର କୌଣସି ଗୋଟେ ବି ଭିଡ଼ିଓରେ ଆପଣ ଫେକ୍ ପାଇବେ ନାହିଁ। ଯେତେବେଳେ ବି କେଉଁ ପିଲା ମୋତେ ବେଳେବେଳେ ଗ୍ରୁପ୍ରେ, ଫେସବୁକ୍ ଗ୍ରୁପ୍ରେ ମେସେଜ୍ କରିଛନ୍ତି ଫେକ୍ ବୋଲି, ମୋତେ ବହୁତ ଖରାପ ଲାଗେ ଯେ ଆଟଲିଷ୍ଟ ଆପଣ ଭିଡ଼ିଓକୁ ଦେଖନ୍ତୁ, ଦେଖି ସାରିଲା ପରେ ଫେକ୍ ଲେଖନ୍ତୁ। ଅଦରୱାଇଜ୍ ସମସ୍ତଙ୍କୁ ଫେକ୍ ଭାବନ୍ତୁନି। ମୋର ଗୋଟିଏ ବି ଭିଡ଼ିଓରେ ଆପଣ ଯଦି ମୋତେ ଫେକ୍ ଲାଗୁଛି, ତେବେ ଆପଣ ମୋତେ ମେନସନ୍ କରନ୍ତୁ। ଏମିତି ସବୁ ଜାଗାରେ ମୋତେ ଫେକ୍ ବୋଲି ଲେଖିବା ବହୁତ ଖରାପ ଲାଗେ, ଯେତେବେଳେ କି ମୁଁ ଯାହା ବି କୁହେ, ଜେନ୍ୟୁନ୍ ଟପିକ୍ ଉପରେ କୁହେ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।